ଜିତିବ ଓଡିଶା, ପୁଣି ହସିବ ଓଡିଶା।
ଓହୋ, କିଏ କୁଆଡେ ଗଲ? ଜଲ୍ଦି ପଳେଇ ଆସ। ଆରେ ଲେଟ୍ ହେଲାଣି ପରା, ସମୟ ନାହିଁ ଜମା ପୁରୀ, ବିଲକୁଲ ସମୟ ନାହିଁ ଆମ ପାଖରେ। ତୁମମାନେ କାହିଁ ଛିଡ଼ା ହେଇଛ? ନେଇକି ଯାଅ, ସେପଟେ ଲଗାଅ ଜଲ୍ଦି। ଫୁଲ ଟିକେ ଆଣ, ମାଳ ଟିକେ ଆଣ। ସେପଟେ ନାହିଁ, ଗେଣ୍ଡୁ ଫୁଲ ଟିକେ ଭଲ କରି ଲଗାଅ। ଅଳ୍ପ କିଛି ସମୟରେ ବରର ଏଣ୍ଟ୍ରି ହବ, ତାକୁ ଫୁଲ ମାଳ ପିନ୍ଧେଇବାର ଅଛି। ଯାଅ, ଜଲ୍ଦି ଯାଅ, ଯାଅ ଯାଅ, ଜଲ୍ଦି ଯାଅ। ଆରେ ମୋବାଇଲଟା କଣ ହଉଛି ଏଇ ସମୟରେ? କେତେ ଫୋନ! ଆପଣମାନେ ବସିଛନ୍ତି କାହିଁକି? ଟିକେ ତାଳି ଫାଳି ବଜାନ୍ତୁ, ବରର ଏଣ୍ଟ୍ରି ହବ ପରା, ଲେଟ୍ ହେଇଗଲାଣି, ଆଉ ନାହିଁ। ସେ ମେକଅପ୍ ବାଲା କୁଆଡେ ଗଲା? ସେ ମେକଅପ୍ରେ ଯିଏ ଅଛନ୍ତି ତାଙ୍କୁ ଫୋନ କରିବା ପାଇଁ ପଡିବ। ଏବେ ଟେନସନ ନାହିଁ, କିଏ କୁଆଡେ ପଳେଇଲେଣି ସବୁ। କିଛି ସବୁ ଟେନସନ ମତେ ନେବା ପାଇଁ ପଡୁଛି। ମୁଁ କଣ ସମସ୍ତଙ୍କୁ ଫୋନ କରିବି? କିଛି ଜାଣିପାରୁନାହିଁ କଣ କେମିତି ହଉଛି। ସେମାନେ ଆସିକି ଗଲେ ସିନା ହବ। ଟିକେ ବାବା ରହିଯାଅ, ରହିଯାଅ, ଫୋନ ମତେ ପ୍ରବଳ ଏଇନା ଆସୁଛି, ମତେ କିଛି କୁହ ନା। ରସଗୋଲା ବାଲା ଆସିଲା ନା ନାହିଁ?
ଶୁଭମ!
ଆରେ ସପି ଭାଇ, welcome. ମାନେ ମୁଁ କହିବାର ଅର୍ଥ ହଉଛି ଆପଣଙ୍କର, ଆମର, ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ଦୁର୍ଗା ଘିଅ ପ୍ରେଜେଣ୍ଟ ଜିତିବ ଓଡିଶା, powered by Haier, co powered by Denver, gift partner Caps, Bharat Masala and Loom Craft, a unit of Gayatri Devi Groups, jewellery partner Smile Gold Jewellers, health partner Sparsh Hospitals କୁ ସ୍ୱାଗତ କରୁଛି। ଗୋଟେ ଜୋରଦାର ତାଳି ବାଜିବ।
ଯାହା ହଉ ତମର ମନେ ଅଛି ଯେ ଏଇଟା ଜିତିବ ଓଡିଶାରେ। ମୁଁ ତ ଭାବିଲି ଆସଲ ଏଠି କଣ କାହାର ଗୋଟେ ବାହାଘର ଆରେଞ୍ଜମେଣ୍ଟ ମାନେ?
ହଉଛି, ହଉଛି। ହଉଛି, ବାହାଘର ହଉଛି।
କାହାର ବାହାଘର?
ଆରେ ବାହାଘର ହବ, ଆପଣ ଆସନ୍ତୁ, ଆସନ୍ତୁ, ଆପଣ ଆସନ୍ତୁ, ଆସୁନାହାନ୍ତି, ସମୟ ନାହିଁ ଜମା।
ବାହାଘର କାହାର?
ବାହାଘର ଲଗ୍ନ ଗଡି ଯାଉଛୁ, ପୁରୋହିତ ଆସିନାହାନ୍ତି ଏପର୍ଯ୍ୟନ୍ତ। କେତେ ଚିନ୍ତା, ଟେନସନ। ମାଳ ପିନ୍ଧାଅ, ମାଳ ପିନ୍ଧାଅ, ଜଲ୍ଦି ଜଲ୍ଦି ମାଳ ପିନ୍ଧାଅ।
ମାନେ ବାହାଘର
ମେକଅପ୍ ଲଗାଅ, ମାଳ ପିନ୍ଧାଅ ଜଲ୍ଦି।
ଆରେ ବାହାଘର ମୋର ପୁରା ହେଇସାରିଛି। ଆରେ କଣ ଇଏ କରୁଛ ମୋ ସାଙ୍ଗରେ?
କୋଉ ପୁରୋହିତ ଆପଣ କୋଉଠି ଗଲେ? ଜଲ୍ଦି ଆସନ୍ତୁ, ଲଗ୍ନ ଗଡି ଯାଉଛି, ସମୟ ନାହିଁ ଆମ ପାଖରେ। ଆପଣ ପିନ୍ଧନ୍ତୁ, ପିନ୍ଧନ୍ତୁ, ବଢିଆ ଦେଖାଯାଉଛି।
ଆରେ ମୁଁ ପୁରା ବାହା ହେଇସାରିଛି, ଜାଣିନ ନା କଣ?
ଆରେ ଆମେ ଜାଣିଛୁ, ପୁଣି ଥରେ ବାହାଘର ହଉଛି ଆପଣଙ୍କର, ଆଉ ଥରେ।
ବାହାଘର କାହା ସାଙ୍ଗରେ ହଉଛି?
କନ୍ୟା ସାଙ୍ଗରେ ହଉଛି, କନ୍ୟାକୁ ଅଣାଯାଉ।
କଣ ଏସବୁ ଚାଲିଛି? ଆରେ ମୋ ପାଲୋ!
ଆପଣ ବସନ୍ତୁ, ବସନ୍ତୁ।
ଆରେ ମତେ ଛାଡ ଟିକେ।
ଆପଣ ଟିକେ ଏଇଟା ମୁଣ୍ଡରେ ଲଗା ହବ, ଏଇଟା ମୁଣ୍ଡରେ ଲଗା ହବ।
ମୋ ମୁଣ୍ଡ, ମତେ କଣ କଣ ଟେନସନ ହେଲାଣି। ମୋ ଘରେ କଣ ହବ ଜାଣିଛ ମୋ ଅବସ୍ଥା?
କିଛି ହବନି, ଆପଣ କନ୍ୟା ଦେଖିବା ମତେ ତୁରନ୍ତ କହିବେ ମତେ ବାହା କରେଇ ଦେ ଶୁଭ।
ପିଲାଟା ବିଗିଡ଼ିଗଲା ମୁଁ ସିନେମାରେ, ଏଇଠି ମତେ କାହିଁକି ବିଗାଡୁଛ?
ଆଜିର ଶୋ ଆମର ବାହାଘର, ବେଦୀ, ବ୍ୟାଣ୍ଡ ବାଜା, ଢୋଲ, ପଞ୍ଜାବୀ ଢୋଲ, ଏମିତି କେତେ କଣ।
ମୁଁ ତ କିଛି ବୁଝିପାରୁନି ହଉଛି କଣ।
ମୁଁ ରିଭିଲ କରିଦଉଛି, ତାପରେ ଆପଣ ସବୁ ବୁଝିପାରିବେ। ଆପଣ ଖାଲି ହଁ କୁହନ୍ତୁ, ହଁ ମୁଁ ରାଜି, ହଁ ମୁଁ ରାଜି କୁହନ୍ତୁ, ହଁ ମୁଁ ରାଜି।
ଏଇ ପାର୍ଟଟା ଏଡିଟ୍ ଯଦି କରିଦବ ତାହେଲେ କହିବି ହଁ ମୁଁ ରାଜି।
ଓ କରିଦବା, ସବୁ କରିଦବା, କିନ୍ତୁ ବର୍ତ୍ତମାନ ରୋଷଣୀ ଫୋଷଣୀ ଜଳେଇବା। ରିଭିଲ କଲି ମୁଁ ତାହେଲେ। ସବେ ଭାଇ ଟିକେ ସ୍ମାଇଲ। କନ୍ୟାକୁ ଦେଖି ରାଜି ତ?
ମାନେ ଶୁଭମ, ମୋର ହାର୍ଟ ଆଟାକ୍ ଆସିଯାଇଥାନ୍ତା ଯେମିତି ଅବସ୍ଥାରେ ତ ମତେ ଏଠି ବସେଇଲ ଆଉ ବର ବେଶ କରଉଥିଲ। ଆରେ ଏତେ ଡ୍ରାମା କରିବା ଦରକାର କଣ ଥିଲା? ମତେ ଯଦି ଆଗରୁ କହିଥାନ୍ତା, ମୁଁ ଫଟୋ କଣ, ମୁଁ ସିଧା ସ୍ତ୍ରୀକୁ ଧରିକି ପଳେଇ ଆସିଥାନ୍ତି ନା।
ଆଉ କଣ ଦରକାର ଆପଣଙ୍କର? ସବୁ ମୁଁ କରିଦେଇଛି, ସବୁ ଗେମ୍ ସରିଛି।
ଶୁଭମ, ଗୋଟେ ଜିନିଷ ନୋଟ୍ କର, ଆଜି ମୁଁ କେମିତି ଗେଟଅପ୍ରେ ଆସିଛି।
ଆପଣ ପୁରା ବର ଭଳି ଆସିଛନ୍ତି।
ଏକ୍ଜାକ୍ଟଲି।
ୟେସ୍।
ଦର୍ଶକ ବନ୍ଧୁ, ଆଜିର ଏଇ ଯୋଉ ଶୋ, ଆଜିର ଏଇ ଯୋଉ ମାହୋଲ, ଏଇ ମାହୋଲରେ ଆପଣ ସମସ୍ତଙ୍କୁ ପାଇବେ ଯୋଉମାନେ ଆମ ଖୁସିର ମୁହୂର୍ତ୍ତକୁ ଆହୁରି ରଙ୍ଗୀନ କରନ୍ତି। ମାନେ ବାହାଘର, ବ୍ରତଘର, ସବୁ ପ୍ରକାର ଫ୍ୟାମିଲି ଫେଷ୍ଟିଭାଲ୍ସ ଯାହା ବିନା ଅଧୁରା। ହେଲେ ସେମାନେ ଆଜି ଆମ ସାଙ୍ଗରେ କ'ଣ କ'ଣ କରିବେ, ଶୁଭମ କ'ଣ କ'ଣ କରେଇବେ, ଆଉ ଟିକେ ଆଗକୁ ଆପଣ ଦେଖିବେ। ଆଉ
ବାହାଘର ହଉ ଅଥବା ବ୍ରତଘର ହଉ, ବ୍ୟାଣ୍ଡ ବାଜା ଯେମିତି ଦରକାର ପଡ଼ିଥାଏ, ତାଠୁ ବେଶୀ ଆବଶ୍ୟକତା ପଡ଼ିଥାଏ ଗ୍ରୋସରିଜର। ଆଉ ଆମ ଗ୍ରୋସରୀ ବଜାର ଲାଗିଯାଇଛି ବର୍ତ୍ତମାନ ଆମର ଅତିଥିମାନଙ୍କ ପାଇଁ, ଯେଉଁମାନେ ଆସିବେ ଆଉ ଆସି ଭାରତ ମସାଲା ରାସନ ବଜାର ନେ ଧନାଧନରୁ ସବୁ ଗ୍ରୋସରିଜକୁ ନେଇଯିବେ। ଚାଲନ୍ତୁ ତାହେଲେ ସ୍ୱାଗତ କରିବା ଆମ ଅତିଥିମାନଙ୍କୁ ଭାରତ ମସାଲା ରାସନ ବଜାର ନେ ଧନାଧନ ପାଇଁ। ଆଚ୍ଛା ସବ୍ୟ ଭାଇ, ଆଜି ମୁଁ ଦେଖୁଛି ଆମ ଅତିଥିମାନେ ଚେୟାରରେ ବସିନାହାନ୍ତି। ଆଜି ଆମର ସମସ୍ତେ ପୁରା ଜେନେରିକ ଅତିଥି ହେଇଯାଇଛନ୍ତି, ସମସ୍ତେ ଆମ ପାଇଁ ସମାନ ହେଇଯାଇଛନ୍ତି। ତେବେ ସମସ୍ତଙ୍କ ଭିତରୁ ସମସ୍ତଙ୍କୁ ତ ନେଇ ଆମେ ରାସନ ବଜାର ଖେଳିପାରିବୁନି।
ଶୁଭମ।
ଆଜ୍ଞା।
ଆଜି ଆମ ସାଙ୍ଗରେ ଅଛନ୍ତି ଗୋକୁଳ ବାବୁ, ଯିଏ ହେଉଛନ୍ତି ଲକ୍ଷ୍ମୀ ନାରାୟଣ ବ୍ରାସ୍ ବ୍ୟାଣ୍ଡ ପାର୍ଟିର ମାଷ୍ଟର।
ବାহ!
ଗୋକୁଳ ବାବୁ ଆସନ୍ତୁ। ଆଉ ତା ସହିତ ଆମ ସାଙ୍ଗରେ ଆଜି ଅଛନ୍ତି ରତ୍ନାକର ଭାଇ, ଯିଏକି ମଙ୍ଗଳା ଯୋଡ଼ି ମହୁରୀ ଗ୍ରୁପର ସେହନାଇ ପ୍ଲେୟର। ଆସନ୍ତୁ ଭାଇ।
ଯିଏ ବାହାଘରରେ ସବୁ ନୂଆ ବୋହୂମାନଙ୍କୁ ସୁନ୍ଦର କରନ୍ତି, ମାନେ ବ୍ରାଇଡାଲ ମେକଅପ୍ ଦିଅନ୍ତି, ପ୍ରିୟା, ସିଏ ବି ଆମ ସାଙ୍ଗରେ ଆଜି ଅଛନ୍ତି। ଆସନ୍ତୁ। ଭୋଜି ନହେଲେ ବାହାଘରର କୌଣସି ଡେଫିନେସନ ହିଁ ନାହିଁ। ଆଉ ଯିଏ ଭୋଜିରେ ସୁନ୍ଦର ସୁନ୍ଦର ଆଇଟମ ରୋଷେଇ କରନ୍ତି, ଆମ ପାଖେ ଜଣେ ସଲିଡ ରୋଷେଇଆ ଅଛନ୍ତି, ମିଟୁ କ୍ୟାଟରିଂର ମିଟୁ ଭାଇ।
ରୁଲ୍ସ ବହୁତ ବେଶୀ ସିମ୍ପଲ। ଆପଣଙ୍କୁ ଦେଖାଯାଉ ନାହିଁ, ଗୋଟାଏ ମିନିଟର ସମୟ ମିଳିବ। ଆପଣମାନେ ଗୋଟାଏ ମିନିଟ ଆରମ୍ଭ ହେବା ମାତ୍ରେ ଆଗକୁ ବଢିବେ ଆଉ ଯେତେ ପ୍ରକାରର ରାସନ ସାମଗ୍ରୀ ଅଛି ସବୁ ନେବେ। କିନ୍ତୁ ମନେ ରୁହେ, କୌଣସି ବି ଜାଗାରେ 5 ସେକେଣ୍ଡରୁ ବି ଅଧିକ ରହିବେ ନାହିଁ, ନହେଲେ ଆପଣ ଅଧିକରୁ ଅଧିକ ଜିନିଷ ନେଇପାରିବେ ନାହିଁ। ନିଜ ଚାରିପଟେ ବୁଲି ଯାଆନ୍ତୁ। 3, 2, 1, ଚାଲନ୍ତୁ। ସମୟ ଆରମ୍ଭ ହେଇଯାଇଛି, ଆଗକୁ ବଢନ୍ତୁ।
Madam, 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 madam.
ଚାଲନ୍ତୁ, ଚାଲନ୍ତୁ, ଆଗକୁ ବଢନ୍ତୁ, ଜୋରରେ ବଢନ୍ତୁ।
ଏପଟେ ଏକ୍ଜିଟ୍ ଡୋର ଅଛି, ଏପଟେ ସିଧା ଚାଲନ୍ତୁ।
ସିଧାରେ ବଢନ୍ତୁ। ସେପଟେ ଏସି ଟିଭି ଅଛି, ସେଗୁଡ଼ା ନାହିଁ, ଗ୍ରସରୀ ନବାର ଅଛି।
ଦୁର୍ଗା ଘିଅକୁ ଭାଙ୍ଗି ଦେଲେଣି।
ଦୁର୍ଗା ଘିଅଟା ରାସନ ନୁହେଁ, ଇଆଡ଼େ ଆସ।
ଇଆଡ଼େ, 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 ଚାଲ ଚାଲ ଚାଲ।
ଜଲ୍ଦି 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 ଜଲ୍ଦି। ହଁ, ପହଞ୍ଚି ଯାଇଛନ୍ତି,
ମ୍ୟାଡାମ, ଆପଣଙ୍କ ବାଁ ପଟେ ବୁଲନ୍ତୁ, ବାଁ ପଟେ, ବାଁ ପଟେ, ବାଁ ପଟେ।
ଜଲ୍ଦି ଜଲ୍ଦି।
ନାଇଁ, ସେଇଟା ଆପଣଙ୍କ ଡାହାଣ ପଟେ, ଆପଣଙ୍କ ବାଁ ପଟେ, ଏପଟେ।
ଆଗକୁ ବଢିକି ଜଲ୍ଦି ଜଲ୍ଦି ନିଅନ୍ତୁ।
ଯାଆନ୍ତୁ, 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 ଯାଆନ୍ତୁ।
ନିଅନ୍ତୁ, ନିଅନ୍ତୁ, ନିଅନ୍ତୁ। ତାଙ୍କ ବ୍ୟାଗରୁ ନୁହେଁ, ନିଜ
ବାସ୍,
ଚାଲନ୍ତୁ, ଆଗକୁ ବଢନ୍ତୁ, ଆଗକୁ ବଢନ୍ତୁ।
ଜଲ୍ଦି, ଜଲ୍ଦି।
ଜଲ୍ଦି ବଢନ୍ତୁ।
ମ୍ୟାଡାମ।
ଲେଟ୍ ହେଇଯିବ, ଆଗକୁ ବଢନ୍ତୁ। 30 ସେକେଣ୍ଡ।
ଏଇଠି, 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 ନିଅନ୍ତୁ, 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 ଜଲ୍ଦି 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 ଜଲ୍ଦି। 20 ସେକେଣ୍ଡ ଯେତେ ଜିନିଷ ନେଇପାରିବେ।
ଆଗକୁ ବଢ ଭାଇ। 7, 6, 5, 4, 3, 2, 1, stop, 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 stop.
Ration କିଣାକିଣିର ବହୁତ ଏକ୍ସପିରିଏନ୍ସ ଅଛି ବୋଧେ?
ଆଜ୍ଞା।
ଏଇ ଯୋଉ ଜିନିଷ ନେଲେ, ହାତ ମାରିକି ଦେଖିଲେ କୋଉ ଜିନିଷଟା ସବୁଠୁ ଅଧିକା ନେଇଛନ୍ତି, କଣ ଲାଗୁଛି ଆପଣଙ୍କୁ?
ଆଜ୍ଞା। କିଛି ଜଣା ପଡୁନି।
କିଛି ଜଣା ପଡୁନି, ସବୁ ଅନ୍ଧାର। ଟିକେ ଆଖି ପଟି ଖୋଲନ୍ତୁ, ଦେଖନ୍ତୁ। କେତେ ଲୋକ ଖାଇବେ?
ହଁ, ନିହାତି 50-60 ଜଣ ଖାଇବେ।
50-60 ଜଣ ଖାଇବେ। ଆଚ୍ଛା, ଆପଣ ମାନେ ଇଆଡ଼େ ସିଆଡ଼େ ବହୁତ ଆଡ଼େ ପଳେଇଥିଲେ।
ଆପଣ ଚାରିପଟ ଘୁମେଇ ଦେଲେ ନା, ତ ମୁଁ ଜାଣିପାରିଲିନି ଆଉ ଫ୍ରଣ୍ଟ କୋଉଟା, ବ୍ୟାକ୍ କୋଉଟା।
ଭାଇନା କିନ୍ତୁ ପାହାଡ଼ ଠିଆ କରିଦେଇଛନ୍ତି, ନିଜର ସାମ୍ରାଜ୍ୟ ପୁରା ପାହାଡ଼ ମାର୍କା ଠିଆ କରିଦେଇଛନ୍ତି। ଖାଲି ବେସନ ଉପରେ ବେସନ ନାଦି ଦେଇଛନ୍ତି। ଦେଖିଲେ ଟିକେ ଭାଇନା, ପକୁଡ଼ି ମାର୍କା ପୁରା ଖେଳ ହବ ଘରେ ଆଉ।
ଆଜ୍ଞା।
ଭାଇଙ୍କର ପଟି ଖୋଲିଦିଅ ଟିକେ।
ଆପଣ ଟିକେ ଦେଖନ୍ତୁ ଆପଣ କଣ ନେଇଛନ୍ତି।
ମାନେ ରାସନ ବଜାରର ପୁରା ବ୍ୟାଣ୍ଡ ବଜେଇ ଦେଇଛନ୍ତି ଆପଣ। ମାନେ ଯାହା ଯାହା କରନ୍ତି ଏମିତି ବ୍ୟାଣ୍ଡ ବଜାନ୍ତି। ହେଁ, ଘରେ ରୋଷେଇ କିଏ କରନ୍ତି?
ଝିଅ, ସ୍ତ୍ରୀ।
ଝିଅ ସ୍ତ୍ରୀ ଅଛନ୍ତି। ସେମାନେ କିଛି କହିକି ପଠେଇଥିଲେ ଆପଣଙ୍କୁ, କଣ କଣ ଆଣିବ, କେମିତି ରାସନ ଗେମ୍ ଖେଳିବ?
ଘରେ ଟ୍ରେନିଂ ଦେଇ ପଠେଇଥିଲେ ଆଉ।
ପଠେଇଥିଲେ, ତଥାପି ଏଇ ଅବସ୍ଥା।
ଏ ଅବସ୍ଥା।
ତାହେଲେ ଘରକୁ ଗଲା ପରେ ବ୍ୟାଣ୍ଡଟା ଭାଇଙ୍କର ବାଜିବ।
ମଜା ଆସିଗଲା। ଆପଣମାନଙ୍କୁ ଅନୁରୋଧ କରିବା ପାଇଁ ଚାହିଁବି, ବର୍ତ୍ତମାନ ଆପଣମାନେ ଯାଇ ନିଜ ଜାଗାରେ ବସନ୍ତୁ।
ଶୁଭମ, ରାସନ ବଜାରରେ ବର୍ତ୍ତମାନ ସେକେଣ୍ଡ ଗିୟର ପକେଇବା, ଆଉ ଚାରିଜଣ ଅତିଥିଙ୍କୁ ଡାକିବା।
ବାহ, ବହୁତ ସୁନ୍ଦର କଥା।
ଏଇଠି ପଞ୍ଜାବୀ ଢୋଲରୁ ଜଣେ ଭାଇନା ବସିଛନ୍ତି, ଆସନ୍ତୁ, ପଳେଇ ଆସନ୍ତୁ। ଆଉ ଆମ ସେହନାଇ ଟିମ୍ର ବି ଯୋଉ ଭାଇ ଢୋଲ ବଜାଉଥିଲେ, ଆପଣ ଆସନ୍ତୁ।
ବାহ, ଢୋଲ ଭର୍ସେସ ଢୋଲ।
ଭାରି ଏକ୍ସପିରିଏନ୍ସ ଜଣା ପଡୁଛନ୍ତି ଆମର ମଉସା। ମଉସା ଆସନ୍ତୁ। ଆଉ ମଉସାଙ୍କ ପରେ ଆଉ ଗୋଟେ ୟଙ୍ଗ ଛନଛନିଆ ଟୋକାଟେ ମୁଁ ଦେଖିପାରୁଛି, ଏ ଯୋଉ ମଝିରେ ବସିଛନ୍ତି, ଆସନ୍ତୁ।
ତେବେ ଆମ ଅତିଥିମାନେ ତ ରେଡି ଅଛନ୍ତି ଆଉ ପାଖାପାଖି ସମସ୍ତଙ୍କୁ ରୁଲ୍ସ ବି ଜଣା ଅଛି। ଦେଖାଯାଉଛି କି ନାହିଁ ଟେଷ୍ଟ କରିବା। ଯଦି ଆପଣ ଏଇଟା ସଠିକ ଉତ୍ତର ଦେଇଦେବେ କି ମୋ ହାତରେ କ'ଣ ଅଛି ଶୁଣିକି, ଦେଖିକି, ବୁଝିକି, ତାହେଲେ ମୁଁ ଆପଣଙ୍କୁ ଗୋଟେ ବଢିଆ ପୁରସ୍କାର ଦେବି। କୁହନ୍ତୁ, ଏଇଟା କ'ଣ?
ଏଇଟା ଫୁଟଣ ପ୍ୟାକେଟ୍।
ଫୁଟଣ ପକେଟ, ପୁରା ପରଫେକ୍ଟ କହିଛନ୍ତି, ସଠିକ ଉତ୍ତର। ଏଇଟା କହିଲେ ଏଇଟା କ'ଣ କହିପାରିବେନି? ପୁରା ସଠିକ ଉତ୍ତର, ବହୁତ ବଢିଆ। ତାହେଲେ ସଠିକ ପଟି ବନ୍ଧା ହେଇଛି। ଏଇଟା କହିଲେ ଏଇଟା କ'ଣ? ହଁ, ଠିକ, ବଢିଆ। ତମେ କହିଲ ଦେଖି, ଏଇଟା କ'ଣ?
ଜାଣିନି।
ହଉ, ଏଇଟା କ'ଣ ଏଇଟା?
ଦେଖାଯାଉନି, ଆଉ କଣ କହିବି?
ହଁ, ତାହେଲେ ଠିକ ଅଛି, ସବୁ ଦେଖାଯାଉଛି, କିଛି ଦେଖାଯାଉନି। ଆପଣମାନେ ନିଜ ଚାରିପାଖରେ ବୁଲିବା ଆରମ୍ଭ କରନ୍ତୁ, ବୁଲନ୍ତୁ। ଆପଣମାନଙ୍କ ସମୟ ଆରମ୍ଭ ହବ 3, 2, 1, ଗୋ। ଚାଲନ୍ତୁ ଆଗକୁ ଚାଲନ୍ତୁ, ସମୟ ଆରମ୍ଭ ହେଇଛି, ଜଲ୍ଦି ଜଲ୍ଦି ଯାଆନ୍ତୁ।
ଇଆଡ଼େ ନାଇଁ ଲୋ ବାବା, ଇଆଡ଼େ ବୁଲି ଯା। ଜଲ୍ଦି ଜଲ୍ଦି ଯାଆନ୍ତୁ, ସମୟ ଆରମ୍ଭ ହେଇଗଲାଣି। ମଉସା ବୁଲି ଯାଅ, ଯାଅ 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 ଯାଅ, ଏଇ ସିଧାରେ ମାଡ଼ି ଯାଅ, ମାଡ଼ି ଯାଅ, ମାଡ଼ି ଯାଅ, ଜଲ୍ଦି ଯାଅ, ଜଲ୍ଦି ଯାଅ, ଜଲ୍ଦି ଯାଅ, ହାତ ବଢେଇ ନେଇ ଚାଲ, ଲେଟ୍ ହଉଛି।
ଭାଇନା, ଏଇଠି ପରସ୍ପରକୁ ଏଇଠି ଆଲିଙ୍ଗନ। ଓ, ସିଆଡ଼େ ଚାଲ, ସିଆଡ଼େ ଚାଲ।
ଗୋଟେ ଜାଗା ରୁହନ୍ତୁନି, ଆଗକୁ ଆସନ୍ତୁ।
ସମସ୍ତେ ଗୋଟେ ଜାଗାରେ। ଆରେ ଚେଞ୍ଜ କର, ଜାଗା ଚେଞ୍ଜ କର।
ଚାଲ, 3, 2, 1, ଷ୍ଟପ୍।
3 2 ଷ୍ଟପ୍। ଆପଣଙ୍କର ସବୁ କମିଗଲା, ଟିକେ ହାତ ମାରିଲେ କେତେ ନେଇଛନ୍ତି?
ଯାହା ଯେତିକି ପାଇଲି ଆଉ।
ଆଚ୍ଛା, ବର୍ତ୍ତମାନ ନିଜ ପଟି ସବୁ ଖୋଲି ଦିଅନ୍ତୁ
ଦେଖନ୍ତୁ,
ସମସ୍ତେ। ଶୁଭମ ଦେଖ, ପଟି ଖୋଲିକି ଆଗ ଅନ୍ୟର ଦେଖୁଛନ୍ତି, ନିଜର ଦେଖିବା ପୂର୍ବରୁ ଅନ୍ୟର ଦେଖୁଛନ୍ତି। ଇଏ ମଉସାଙ୍କର ଦେଖିକି ଭାରି ଖୁସି ହଉଛନ୍ତି। ଆଚ୍ଛା ଭାଇନା, ତମର ବାହାଘର ହେଇଛି?
ହେଇଛି।
ହେଇଛି। କେତେ ବର୍ଷ ହେଲାଣି ବାହାଘର ହେଲାଣି?
ବାହାଘର।
ଖରାପ ସମୟ କାହାର ମନେ ରୁହେ?
ନାଇଁ ନାଇଁ ନାଇଁ, ଇଏ ଅନ୍ୟମାନଙ୍କର ବାହାଘରର ବାଜା ବଜେଇ ବଜେଇ ନିଜ ବାହାଘର ଭୁଲି ଯାଇଛି। ତଥାପି କାଉଣ୍ଟ କଲେ କେତେ ବର୍ଷ ହବ?
7 ବର୍ଷ ହବ।
7 ବର୍ଷ ହବ। 7 ବର୍ଷରେ କେତେଟା ଛୁଆ କରିଛ?
2ଟା ଛୁଆ।
ମାନେ ଲକଡାଉନ ଭିତରେ?
ଲକଡାଉନ ନୁହଁ, ଲକଡାଉନ ପୂର୍ବରୁ ଜନ୍ମ ହେଇଯାଇଛି।
ଆଉ ଲକଡାଉନରେ ଏତେ ଟାଇମ୍ ମିଳିଲା, କରୁଥିଲ କ'ଣ ତାହେଲେ?
ଏମିତି ଟାଇମ୍ ପାସ୍ କରୁଥିଲି ଆଉ।
ତମର ମନେ ଅଛି ବାହାଘର କେତେ ବର୍ଷ ହେଲାଣି?
ମୋର 12 ବର୍ଷ।
କାଉଣ୍ଟ କରିଦେଲ ୟା ଭିତରେ ନାଇଁ? ଆଉ ତମେ କେତେ ଦିନ ହେଲାଣି ଢୋଲ ବଜାଉଛ? ତମେ
ମୁଁ ପିଲାବେଳଠୁ ବଜଉଛି।
ପିଲାବେଳଠୁ ଢୋଲ ବଜାଉଛ?
ଆଜ୍ଞା।
ବହୁତ ବଢିଆ। କଳାକାର ମାନେ ଆଜି ଆମ ସାଙ୍ଗରେ ଅଛନ୍ତି, ଆଉ ତା ସହିତ ଆଜି ବହୁତ ମଜା ହବ, ବହୁତ ମସ୍ତି ହବ। ଆଉ ଏଇ ଛନଛନିଆ ଟୋକାକୁ ତ ମୁଁ ଆଜି ଛାଡ଼ିବିନି ଜମାରୁ।
Thank you so much, ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ। ଆପଣମାନେ ଯାଇ ନିଜ ଜାଗାରେ ବସିଯାଆନ୍ତୁ, ଏସବୁ ଜିନିଷ ଆପଣଙ୍କ ପାଖରେ ପହଞ୍ଚିବ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଗକୁ ବଢିବା ଆଉ ଆଗକୁ ପ୍ରୋଗ୍ରାମକୁ ମଧ୍ୟ
ନା ନା ନା, ଶୋକୁ ଆଗକୁ ବଢ଼ାଇବା ପୂର୍ବରୁ ମତେ ଆଉ ଗୋଟେ କାମକୁ ଆଗକୁ ବଢ଼େଇବାର ଅଛି।
ଆପଣଙ୍କୁ
ମାନେ ଏଇ ଯୋଉ ବାହାଘର ଆଟମୋସ୍ଫିୟର, ଆସୁ ଆସୁ ତମେ ମୋର ବାହାଘର କରିଦେଲ, ମୋର ଭାଇର ବାହାଘର ମୁଁ କେମିତି ନ କରିବି? ମୁଁ ସବୁ ରେଡି କରିଦେଇଛି। ମାନେ ଯିଏ ତମକୁ ବାହା ହେବାକୁ ଯାଉଛନ୍ତି ତାଙ୍କ ବିଷୟରେ ଶୁଣିଲା ପରେ ତମେ ନିଜେ ନିଜେ ବରଣମାଳ ନିଜ ବେକରେ ପକେଇକି ରେଡି ହେଇଯିବ ଯେ ମୁଁ ବାହା ହେବି ତାକୁ। ମାନେ ସିଏ ଏତେ ପପୁଲାର, ଏତେ ପପୁଲାର ଯେ ତାଙ୍କ ନାଁରେ ସିରିଆଲ ଚାଲେ। ସିଏ ଟିଭି ସ୍କ୍ରିନକୁ ଆସିଲା ମାନେ ଦର୍ଶକ ନିଜ ଚେୟାରରେ ପୁରା ଫିକ୍ସ ହେଇଯାନ୍ତି, କୁଆଡ଼େ ହଲନ୍ତିନି। ତମ ଲାଇଫରେ ଯଦି ସିଏ ଫିକ୍ସ ହେଇଗଲେ ତାହେଲେ ତମେ ବି ଆଉ କୁଆଡ଼େ ହଲି ପାରିବନି, ପୁରା ଏମିତି ଫିକ୍ସ ହେଇଯିବ।
ମାନେ ଆପଣ କହୁଛନ୍ତି ମୋର ବାହାଘରକୁ ହିରୋଇନ ସାଙ୍ଗରେ ହବ? ବରଣମାଳା କୁଆଡ଼େ ଗଲା? ଜଲ୍ଦି ଆଣ ସେ ବର।
ବରଣମାଳା ଆଣ, ଜଲ୍ଦି ଆଣ, ବରକୁ ରେଡି କର।
ଦାନା ଦାନାରେ ଲେଖା ହେଇଛି ଖାଇବା ବାଲାର ନା। ଓହୋ,
ଆଚ୍ଛା, କନ୍ୟାକୁ ଡାକିବେ ନା?
ଜଲ୍ଦି, ଆଉ ଲେଟ୍ କାହିଁ, ପ୍ରୋଗ୍ରାମ ବଢେଇବା।
କନ୍ୟାକୁ ପଠାନ୍ତୁ। ଦେଖ ଧନ ଦେଖ, ରାଗିଯିବେ ସିଏ, ରାଗିଯିବେ। ଆସ, ବାହାଘର ଲଗ୍ନ ଗଡି ଯାଉଛି, ଆଉ ପୁରୋହିତ ବି ଦରକାର ନାହିଁ।
ବାପ,
ସିଏ ଆଜିଠୁ ଜଳେଇବେ ତମ ଜୀବନର ଦୀପ।
ଇଏ କୋଉ ହିରୋଇନ?
ଇଏ ସବୁଠୁ ପପୁଲାର ହିରୋଇନ, ସବୁଠୁ ଅଧିକା ଟିଆରପି ବାଲା ହିରୋଇନ।
ଇଏ ବାହା ହବ ନା କାମୁଡ଼ିବ?
ଇଏ ସବୁ କିଛି କରିବ, ଆଉ ୟା ପରେ ତମର ସୁହାଗରାତ ବି ହବ।
ମୁଁ ମହାଦେବ ନୁହେଁ। ନାଇଁ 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 ନାଇଁ, ମୋର ବାହାଘର ବି ହେଇନାହିଁ, ଏମିତି କରନି।
ରାଗିଯିବେ ସିଏ। ସିଏ କଣ କହୁଛନ୍ତି ତ ଶୁଣ।
ଜିତିବ ଓଡିଶା।
ବାହାଘରରେ ଝିଅମାନେ ଯେତେବେଳେ ଶାଶୁ ଘରକୁ ପ୍ରଥମେ ଯାଆନ୍ତି, ମାନେ ନିଜ ଘରକୁ ଯେତେବେଳେ ଯାଆନ୍ତି, ସେତେବେଳେ ସେ ଆଉ ବାରମ୍ବାର ଖାଇବା ଗରମ କରିବାକୁ ପସନ୍ଦ କରନ୍ତିନି, ଦରକାର ପଡ଼େ ମାଇକ୍ରୋ ଓଭେନ। ଆଉ ବର୍ତ୍ତମାନ ଯୋଉ ଗେମ୍ଟି ଆମେ ଖେଳିବା, ସେଥିରେ ଯିଏ ବିଜେତା ହେବେ ତାଙ୍କୁ ମଧ୍ୟ ମିଳିବ ମାଇକ୍ରୋ ଓଭେନ, that two ବି ପୁଣି ହାୟର ତରଫରୁ। ତେବେ ଆଉ ଡେରି କାହିଁ କରିବା, ଚାଲନ୍ତୁ ଆରମ୍ଭ କରିବା ଆମର ଗେମ୍ ପେଣ୍ଡୁ ସମ୍ଭାଳ। କିଏ ଖେଳିବେ?
ବ୍ରାସ୍ ବ୍ୟାଣ୍ଡ ଟିମ୍ରୁ ଗୋକୁଳ ବାବୁ ଆସନ୍ତୁ, ଆଉ ତା ସହିତ ଆମ ଛନଛନିଆ ଟୋକା ପଳେଇ ଆସନ୍ତୁ। ରତ୍ନାକର ବାବୁ, ଆପଣଙ୍କ ଟିମ୍ରୁ କିଏ କିଏ ଆସିବେ?
ପେଣ୍ଡୁ ସମ୍ଭାଳିବାର ଅଛି ଆଜ୍ଞା, ବଲ୍କୁ ସମ୍ଭାଳିବାର ଅଛି। କେମିତି? ଜଣେ ଆପଣଙ୍କ ଟିମମେଟ୍ରୁ ରହିବେ, ମାନେ ଆପଣଙ୍କ ମଧ୍ୟରୁ ଜଣେ ପେଣ୍ଡୁ ପାଖରେ ରହିବେ, ତ ଅନ୍ୟ ଜଣଙ୍କ ହାତରେ ଦିଆଯିବ ବକେଟ୍ସ। ସେ ବକେଟକୁ ଧରି ସେ ବଲ୍ ଗୁଡ଼ିକୁ ଖୋଜି ଖୋଜି କ୍ୟାଚ୍ କରିବେ। ଆଉ ଯିଏ ପେଣ୍ଡୁ ପାଖରେ ରହିବେ ସେ ମୁଣ୍ଡ ଉପରେ ଦେଇ ପେଣ୍ଡୁ ଗୁଡ଼ିକୁ ପଛକୁ ଫୋପାଡ଼ିବେ, ଆଉ ଦୂରରେ ଥିବା ତାଙ୍କ ସାଥୀ ସେ ବଲ୍ ଗୁଡ଼ିକୁ କ୍ୟାଚ୍ କରିବେ। ଯିଏ ସର୍ବାଧିକ ପେଣ୍ଡୁ କ୍ୟାଚ୍ କରିନେବେ ସେ ଏଇ ଗେମ୍ରେ ବିଜେତା ହେଇଯିବେ ଏବଂ ତାଙ୍କୁ ମିଳିବ ସୁଯୋଗ ଜ୍ୟାକପଟ୍ ରାଉଣ୍ଡକୁ ଯିବା ପାଇଁ। ସମୟ ସୀମା ରହିବ କେବଳ ଗୋଟାଏ ମିନିଟ୍। ତ ଆପଣଙ୍କୁ ଦିଆଗଲା ସୁଯୋଗ, କିଏ ରହିବେ ବଲ୍ ପାଖରେ ଆଉ କିଏ ଧରିବେ ବଲ୍?
ମୁଁ ବଲ୍ ଫୋପାଡ଼ିବି ଆଉ ମୋ ସାଥୀ ହେଉଛି ବଲ୍ ଧରିବେ ଆଉ।
ଭାଇ, ଆପଣଙ୍କ ଟାଇମ୍ ଆରମ୍ଭ ହଉଛି। 3, 2, 1, ଚାଲ ଫୋପାଡ଼ ବଲ୍, ଫୋପାଡ଼ ପଛକୁ, ଫୋପାଡ଼ ଫୋପାଡ଼ ଫୋପାଡ଼, କ୍ୟାଚ୍ କର, ଆଗକୁ ଆସିକି ଧର ଧର।
ଜୋର ଜୋର ଫୋପାଡ଼।
ଓ
ଓହୋ, ଜଲ୍ଦି ଜଲ୍ଦି ପକାଅ, ଜଲ୍ଦି ଜଲ୍ଦି ପକାଅ, ଜଲ୍ଦି ଜଲ୍ଦି ପକାଅ, ଯେତେ ଜୋର ସେ ପକେଇବ ଆଉ ଫୋର୍ସରେ ଅଧିକା ଦୂରକୁ ଫୋପାଡ଼,
ଜୋର ସେ ଜୋର ସେ ପକାଅ ଭାଇ, ଜୋର ସେ ପକାଅ, ଜୋର ସେ ପକାଅ, ପଛକୁ ଫୋପାଡ଼, ପଛକୁ ଫୋପାଡ଼, ଜୋରରେ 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 ଫୋପାଡ଼, ଟିକେ ଦୂରକୁ ଫୋପାଡ଼।
ପାଖକୁ ହେଲେ ହବନି, ଜଲ୍ଦି ଦୂରକୁ ଦୂରକୁ,
10 ସେକେଣ୍ଡ ରହିଲା। 9, 8, 7, 6, 5, 4, 3, 2, 1, stop stop stop. 1, 2, 3, 21, 22, 23, 24, 3, 2, 1, start. ଜଲ୍ଦି ଦୂରକୁ ଫୋପାଡ଼ନ୍ତୁ, କମନ୍, ଜୋର ଜୋର।
ଯେତେ ଜଲ୍ଦି।
ରାହୁଲ ଦ୍ରାବିଡ ହେଇଯାଆନ୍ତୁ, ମହେନ୍ଦ୍ର ସିଂଙ୍କୁ ମନେ ପକାନ୍ତୁ, ଧୋନି ଧୋନି। ଦୂରକୁ ପକାନ୍ତୁ, ଦୂରକୁ ପକାନ୍ତୁ, ଜଲ୍ଦି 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 ଜଲ୍ଦି, ଦୁଇ ହାତରେ ଫିଙ୍ଗନ୍ତୁ, ଦୁଇ ଦୁଇଟି ବଲ୍ ଫିଙ୍ଗନ୍ତୁ, ଦୁଇ ଦୁଇଟି ଏକା ସାଙ୍ଗରେ ଫିଙ୍ଗନ୍ତୁ, ଦୁଇ ହାତରେ ଦୁଇ ଦୁଇଟି ବଲ୍ ଫିଙ୍ଗନ୍ତୁ, ଜଲ୍ଦି ଜଲ୍ଦି।
ଓ
ଓ ଓ ହୋ ହୋ, ଜଲ୍ଦି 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 ଜଲ୍ଦି, ଦୁଇ ହାତରେ ଦୁଇ ହାତରେ ଦୁଇ ହାତରେ।
କଣ କଲା ସେ!
10, 9, 8, 7, 6, 5, 4, 3, 2, 1, 1, 2, 3, 24, 25, ୱିନର ହେଇଯାଇଛନ୍ତି। 26, 27 ଆଣ୍ଡ 28।
ୱାଓ!
ପେଣ୍ଡୁ ସମ୍ଭାଳ ରାଉଣ୍ଡରେ ୱିନର ହେଇଛନ୍ତି ବ୍ରାସ୍ ବ୍ୟାଣ୍ଡ ଟିମ୍।
ଆମର ଯୋଡ଼ି ମହୁରୀ ଟିମ୍ ପାଇଁ ବି ଗୋଟେ ସୁନ୍ଦର ପୁରସ୍କାର ଅଛି, ହେଲେ ତା ପୂର୍ବରୁ ଆପଣଙ୍କ ସାଙ୍ଗେ ଟିକେ କଥା ହେବା ପାଇଁ ଚାହୁଁଛି। ଆପଣ ଏଇ ଯୋଡ଼ି ମହୁରୀ କେତେ ବର୍ଷ ହେଲାଣି ବଜାଉଛନ୍ତି?
ମୁଁ ଆଜ୍ଞା 30 ବର୍ଷ ହେଲା ବଜେଇଲାଣି।
30 ବର୍ଷ ହେଲାଣି ବଜେଇଲେଣି।
ଆଜ୍ଞା,
ଆପଣଙ୍କର ବୟସ କେତେ?
ମୋତେ 58 ଚାଲିଛି।
58 ଚାଲିଛି, କିନ୍ତୁ ଏବେ ବି ଝାଡା ଟୋକା ପୁରା। କିଏ ଦେଖିଲେ କହିବେ 58 ବର୍ଷ ବୋଲି।
ତାଙ୍କ ନିଶ ଦେଖନ୍ତୁ, ଓହୋ ହୋ।
ମତେ ଗୋଟେ କଥା କୁହନ୍ତୁ, ଆପଣଙ୍କର ଏଇ ଯୋଉ 30 ବର୍ଷର କ୍ୟାରିୟର ଭିତରେ ଏମିତି କିଛି ଘଟଣା ଅଛି କି ଯୋଉଟା ମାନେ ଆପଣ ଆଜି ବି ଭୁଲି ନାହାନ୍ତି?
ହଁ ସାର୍, ବାଲେଶ୍ୱର ଗୋଟେ ପ୍ରୋଗ୍ରାମ କରିବାକୁ ଯାଇଥିଲୁ ଆମେ, ବର ନେଇକି ଗଲା ସବୁ ଝିଅ ଫେରାର।
କ'ଣ?
ଆଉ ଗୋଟେ ଯାଇଥିଲୁ ସାତ ଚୁଆ ସାତପଡ଼ା ବ୍ରହ୍ମଗିରି ଲାଇନ, ସେଠି ବର ଫେରାର ହେଇଛି, କୁଆଡ଼େ ଯାଇଛି କାହାକୁ ଗୋଟେ ଝିଅକୁ ନେଇକି ବର ଫେରାର।
ମାନେ ବରଯାତ୍ରୀରୁ ବର ଫେରାର? ହିଲୋ ବୋଉଲୋ, ମାନେ ଆପଣ ଯୋଉ ବରଯାତ୍ରୀ ଯାଆନ୍ତି ସେଠୁ ସବୁ ଫେରାର ହେଇଯାଆନ୍ତି କି ନା?
ନାଇଁ, ସେ ବିବାହର ଦିନ ସକାଳୁ ଫେରାର ହେଇଛି, ମାନେ ଦିନ ବିବାହର, ବ୍ରାହ୍ମଣିଆ ବିବାହର ତ ଫେରାର ହେଇଯାଇଛି। ଆମେ ବାଜା ଫାଜା ନେଇକି ପହଞ୍ଚି ଯାଇଛୁ।
ଆପଣଙ୍କର ପଇସାଟା କମ୍ପ୍ଲିଟ୍ ମିଳିଲା ତ?
ପଇସା ସାର୍ ମିଳିବ କେମିତି? ପ୍ରୋଗ୍ରାମ ସିନା କଲେ ସିନା ପଇସା ମିଳିବ।
ଆଗ ନେକ୍ସଟ ଟାଇମ୍ ଠୁ ବୁକିଂ କଲା ବେଳକୁ ବର କନ୍ୟାଙ୍କ ସାଙ୍ଗେ ପର୍ସନାଲି କଥା ହେବେ, ଭାଇ ତୋର ଆଉ କୋଉଠି ସେଟିଂ ନାହିଁ ତ, ତୁ କୁଆଡ଼େ ଯିବୁନି ତ, ତାହେଲେ କାମ ଧରିବି ନହେଲେ ଧରିବିନି।
ସେ କେମିତି ଆଉ ସାର୍ ଏମିତି କେମିତି ଦେବେ? ଆଉ କର୍ମ ନ କଲେ କିଏ ପଇସା ଦେବ?
ଲକଡାଉନ ସମୟରେ ଆପଣଙ୍କର ପରିବାର କେମିତି ଚାଲିଥିଲା, କେମିତି ଆପଣ ମ୍ୟାନେଜ କରୁଥିଲେ ସବୁ କଥା?
ସାର୍, ମୁଁ ବହୁ ଅସୁବିଧାରେ ମୁଁ ଚଳିଛି। ଯୋଡ଼ିଏ ଝିଅ, ତାହେଲେ ବଡ଼ ଝିଅ ଟିକେ ବିବାହ କଲି ପାରାଦୀପ।
ଓହୋ,
ସେ କରୋନା ସମୟରେ ଯେଉଁ ସମୟରେ ମୁଁ ବିବାହ କଲି ସାର୍, ମୁଁ ଜଣ ଭିକ ମାଗିକି ବିବାହ କରିଛି।
ଭିକ ମାଗିକି ମାନେ?
ମାନେ ଧାର ଉଧାର କରିକି ସୁଧକୁ ପଇସା ଆଣିକି ଝିଅ ବିବାହ କଲି। ଆଉ ଯେଉଁ ଆମର କୋଲା ପଇସା, ଆମ ଯେଉଁ ଜୀବିକାଟା, ସେ ଜୀବିକା ପ୍ଲାଷ୍ଟିକ୍ ସବୁ ବାହାରି ପଡ଼ିଲା।
ପ୍ଲାଷ୍ଟିକ ଯେମିତି ବାହାରି ପଡ଼ିଲା, ଆମର କୋଲା ବାଉଁଶ ଯେଉଁ ବାଉଁଶ ପାତିଆରେ ସବୁ କାମ ହୁଏ, ସେ କିଛି ଆଉ ଗଲାନି କୁଆଡ଼େ।
ଆଉ ବାଜା ବି ବଜେଇବା ପାଇଁ କେହି ଡାକୁନଥିଲେ।
ବାଜା ବି ବନ୍ଦ ହେଇଗଲା। ମୂଲ ଲାଗିବାକୁ ସବୁଆଡ଼େ ତ ବସିଛନ୍ତି, କିଏ ଆମକୁ ସାର୍ ଡାକିବ?
ଏଇଟା ଗୋଟେ ମାନେ ଦେଖନ୍ତୁ, ଯିଏ ଅନ୍ୟର ବାହାଘରକୁ ଚମକେଇ ଦଉଛି, ଯିଏ ଅନ୍ୟର ବାହାଘରରେ ବାଜା ବଜେଇକି ରଙ୍ଗେଇ ଦଉଛି, ତା ନିଜର ଝିଅର ବାହାଘରକୁ ସେ କେତେ କଷ୍ଟରେ କରିଥିବ ସେଟା କେବଳ ସିଏ ହିଁ ଜାଣିଥିବେ।
ସାର୍
ବାସ୍, ଏଇଟା ହେଉଛି ଜୀବନ। କିନ୍ତୁ ଜୀବନର ସଂଗ୍ରାମରେ ଆପଣ ହାରି ନାହାନ୍ତି, ଝିଅର ବାହାଘର ତଥାପି କରିଛନ୍ତି, ଧୁମଧାମରେ ବି କରିଥିବେ, ଝିଅ ବି ବର୍ତ୍ତମାନ ବହୁତ ଖୁସିରେ ଥିବ।
ସାର୍ ଆଜ୍ଞା ଆଜ୍ଞା
ବାସ୍, ୟାର ଅର୍ଥ ହେଉଛି ଜିତିବା। ଖାଲି ତାଙ୍କ ଝିଅର ବାହାଘର କରେଇକି ସେ ଜିତି ନାହାନ୍ତି, ଆମ ମଞ୍ଚ ଉପରୁ ବି ସେ କ'ଣ ଜିତିଛନ୍ତି କହୁନ କାହିଁକି?
ମୁଁ ଟିକେ ହଜି ଯାଇଥିଲି, ଏତେ ସୁନ୍ଦର କଥା କହୁଛନ୍ତି। ତେବେ ଆପଣ ଅର୍ଥାତ୍ ଯୋଡ଼ି ମହୁରୀ ଟିମ୍ ହାରି ମଧ୍ୟ ହାରି ନାହାନ୍ତି, ଜିତିଛନ୍ତି।
ଆଜ୍ଞା
ସେଥିପାଇଁ ତାଙ୍କୁ ମିଳୁଛି ଲୁମ୍ କ୍ରାଫ୍ଟ ତରଫରୁ 5000 ଟଙ୍କାର ଗିଫ୍ଟ ଭାଉଚର।
ନାଇଁ ଶୁଭମ, ୟାଙ୍କ ସାହସ ପାଇଁ 5 ନୁହେଁ, ଡବଲ କରିଦିଅ, 10,000 ଟଙ୍କାର ଗିଫ୍ଟ ଭାଉଚର।
ୱାଓ, କଂଗ୍ରାଚୁଲେସନ୍ସ, ଆପଣଙ୍କୁ ମିଳୁଛି ଲୁମ୍ କ୍ରାଫ୍ଟ ତରଫରୁ 10,000 ଟଙ୍କାର ଗିଫ୍ଟ ଭାଉଚର।
ସଭ୍ୟ ଭାଇ, ଆମେ ଆପଣଙ୍କ ପାଇଁ ଗୋଟେ ଗିଫ୍ଟ ରଖିଛୁ।
ମୋ ପାଇଁ ଗିଫ୍ଟ ରଖିଛନ୍ତି?
ସାର୍।
କ'ଣ?
ବାଜାଟି ବାଜିବ।
ବାଜା ବାଜିବ ଗୋଟେ?
ଆଜ୍ଞା, ଫିଲ୍ମ ମାଇ ଲଭ୍।
ଆଣନ୍ତୁ। ଫିଲ୍ ମାଇ ଲଭ୍, ଯୋଡ଼ି ମହୁରୀରେ ଫିଲ୍ ମାଇ ଲଭ୍, ୱା!
ଆଜ୍ଞା।
ଆଉ ତାପରେ ପହଞ୍ଚିଲା ବେଳକୁ ବର ଫେରାର। ଚମତ୍କାର। ଗୋକୁଳ ବାବୁ, ଆପଣଙ୍କୁ ତ ପ୍ରଥମେ କଂଗ୍ରାଚୁଲେସନ୍ସ କି ଆପଣ ଏତେ ସୁନ୍ଦର ଭାବେ ଏଇ ରାଉଣ୍ଡଟି ଜିତି ଯାଇଛନ୍ତି। କ୍ରେଡିଟ୍ ୟାଙ୍କୁ ବେଶୀ ଯାଉଛି, କାହିଁକିନା ସିଏ ଯୋଉ ରେଟ୍ରେ ଧରୁଥିଲେ, ମାନେ ଖାଲି ଜମ୍ପ କରିକି ଏମିତି ଏମିତି କୋପଟୁ କୋପଟୁ ନ ଧରିଛ ତମେ, ପୁରା ଜମେଇ ଦେଇଥିଲ। କିନ୍ତୁ ମୁଁ ପ୍ରଥମେ ଜାଣିବା ପାଇଁ ଚାହିଁବି, ଲକଡାଉନ ଯେତେବେଳେ ସବୁ ବାହାଘର କ୍ୟାନସଲ ହେଇଗଲା, ସବୁ ଜିନିଷ ବନ୍ଦ ହେଇଗଲା, ସବୁ ଜିନିଷ ଷ୍ଟପ୍ ହେଇଗଲା ପୁରା, ଆଉ ବାହାଘର ତ ମାନେ ମୁଁ ଜାଣିଛି, ନିଜେ ଭୋଗିଛି, ଗୋଟେ ବର୍ଷ ବାହାଘର ମୋର ବି ଘୁଞ୍ଚି ଯାଇଛି। ତ ଆପଣମାନେ ଏତେ ଗୋଟେ ବଡ଼ ଟିମ୍କୁ ଆପଣ ରଖିଛନ୍ତି, ଆପଣଙ୍କ ଟିମ୍ରେ କେତେ ଲୋକ ପାଖାପାଖି ଅଛନ୍ତି?
30 ଜଣ ଖଣ୍ଡେ ରଖିଛି।
30 ଜଣ ଲୋକ ଅଛନ୍ତି।
ଆଜ୍ଞା।
ତ କେମିତି ଆପଣ ସେ 30 ଜଣଙ୍କୁ ଚଳାଉଥିଲେ? କେମିତି ସେ 30 ଜଣ ତାଙ୍କ ପରିବାର ଚଳାଉଥିଲେ?
ମୁଁ ନିଜେ ଖାଇବାକୁ ପାଇଲିନି, ପିଲାଙ୍କୁ କ'ଣ ଦେବି? ଉପାୟ ଶୂନ୍ୟ ହେଲା। ଘର ଛାଡ଼ି ବର୍ତ୍ତମାନ ମୁଁ ଘରକୁ, ନିଜ ଘରକୁ ମୁଁ ଯାଇପାରୁନି। କ'ଣ କହିବି ପରିସ୍ଥିତି।
କାହିଁକି?
ଲକଡାଉନ୍ ହେଇଗଲାଣି, କାହା ପଇସା ଦେଇନି, ସିଜନ୍ ଟିକେ ଚାଲେ ସିନା କ'ଣ କହିବି। ପୁଣି ଶୁଣିଛି ଆଉ ଥରେ ପୁଣି ଲକଡାଉନ୍ ହେବ,
ମାନେ ଘରକୁ ଗଲା ମାନେ ଲୋକ ଯେଉଁମାନେ ଧାର ଦେଇଛନ୍ତି ସେମାନେ ପଇସା ମାଗିବେ।
ମାଗିବେ।
ଭଗବାନ କରନ୍ତୁ ଏଇ କଷ୍ଟ ସମୟ ଅଳ୍ପ ଦିନ ପାଇଁ ରହୁ, ସବୁ ଠିକ୍ ହେଇଯିବ। ମୋତେ ଯାହା ଲାଗୁଛି ଆପଣଙ୍କୁ କେବେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଆଉ ଖାସ କରି ଯେତେବେଳେ ଆପଣଙ୍କ ଟିମ୍ରେ ଏମିତି ଛନଛନିଆ ଟୋକାକୁ ରଖିଛନ୍ତି, ସିଏ ତ ସବୁ କିଛି କ୍ୟାଚ୍ କରିଦେବ। କ'ଣ କହିବାକୁ ଚାହିଁବ ତମେ?
ଗ୍ରୁପ୍ କରିଥିଲି, ଗୋଟେ ଭେନପାଣି ମାଲିକ ହେଇଥିଲି। ଡିଜେ ପଳେଇ ଆସିଲା ବେଳକୁ ଆମ ସଂସ୍ଥା ପୁରା ବନ୍ଦ ହେଇଗଲା। ଗାଁକୁ ପଳେଇଲି, ରାଜମିସ୍ତ୍ରୀ କାମ କଲି। ବ୍ରାସ୍ କଲ୍ ଏବେ ବର୍ତ୍ତମାନ ଆରମ୍ଭ ହେଲା ଯୋଗୁଁ ଆମକୁ ଟିକେ କୂଳରେ ଟିକେ ଏବେ ଲଗେଇଛି ବର୍ତ୍ତମାନ। ଆଗକୁ କିଛି ନ ହଉ, ଆମକୁ କିନ୍ତୁ ଟିକେ ଭଲ ରଖିଲେ ଆମେ ଆଗକୁ ଟିକେ ବଞ୍ଚିପାରୁ।
ତମ ପୁରା ନାଁଟା କ'ଣ?
ଜି ବୁଢ଼ା ବେଲଗୁଣ୍ଠା, ପିତାଙ୍କ ନାମ ହେଲା ଜି ସୁଭାଷ ସ୍ୱର୍ଗତ, ମାଆଙ୍କ ନାଁ ଜି ଏଙ୍କୁମା ସ୍ୱର୍ଗତ,
ଆଉ ଜେଜେବାପାଙ୍କ ନାଁଟା ବି କହିଦିଅ।
ଗୋସାଇଁ ବାପା ନାଁ ହେଉଛି ଜି ବଡ଼ କାହ୍ନୁ।
ଆଚ୍ଛା, ଜି ବୁଢ଼ା, ମୁଁ ଏପର୍ଯ୍ୟନ୍ତ ତାଙ୍କୁ ଡାକିଲି ଛନଛନିଆ ଟୋକା, ଇଏ ଗୋଟେ ବଢ଼ିଆ କମ୍ବିନେସନ୍। ଆଚ୍ଛା, ଜି ମାନେ କ'ଣ?
ସାର୍, ଆପଣଙ୍କର ଟାଇଟେଲ୍ ଯେଉଁ ପଛେ ଯେଉଁ ଦେଉଛନ୍ତି ଆମର
అయితే మీరు తెలుగు కదా, అయితే నాతో తెలుగులో మాట్లాడండి, నేను తెలుగు నేర్చుకుంటున్నాను.
ఏంటి? కొంచెం కొంచెం ఇస్తానా?
మీకు తెలీదా?
కొంచెం కొంచెం ఇస్తానా? ఒడిశా బెండ.
ନିହାତି ପଟେ ପଟେ ତାଲି ହେଲା।
ବହୁତ ବହୁତ ଧନ୍ୟବାଦ, ଆପଣମାନେ ବିଜେତା ହେଇଛନ୍ତି। ଆପଣଙ୍କୁ ମିଳିବ ଆମ ହାୟର ତରଫରୁ ଏକ ସୁନ୍ଦର ନୂଆ ମାଇକ୍ରୋଓଭେନ୍। ଆଉ ଏଥି ସହିତ ଆପଣମାନେ ଯାଉଛନ୍ତି ଆମର ଜ୍ୟାକପଟ୍ ରାଉଣ୍ଡକୁ। Congratulations for that. And Nilu ପଟ ପଟ ଗିଫ୍ଟ ଦେଲା।
ଗିଫ୍ଟ ନେଲେ।
କଂଗ୍ରାଚୁଲେସନ୍ସ, ଆପଣଙ୍କୁ ମିଳୁଛି ହାୟର ତରଫରୁ ଏକ ନୂଆ ମାଇକ୍ରୋଓଭେନ୍। ଜୋରଦାର ତାଳି ହେଲା।
ଜିତିବ ଓଡିଶା।
ବର୍ତ୍ତମାନ ସମୟ ଖେଳିବାର ସାପ ସିଢି।
ଏଇ ଗେମ୍କୁ ଖେଳିବା ପାଇଁ ଆସିବେ ବାହାଘରର କ୍ୟାଟରିଂର ମିଟୁ ଭାଇ ଆଉ ବାହାଘର ମେକଅପ୍ର ପ୍ରିୟା ଦିଦି।
ଆପଣ ହଳଦିଆ ରଙ୍ଗର ଗୋଟିକୁ ଧରିବେ ଆଉ ଆପଣ ନାଲି ରଙ୍ଗର ଗୋଟି। ଠିକ ଅଛି? ଗେମ୍ଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଯାହା ପଚାରିବି ଆପଣ ସେୟା ସତ ସତ କହିବେ, ଠିକ ଅଛି? ପ୍ରଶ୍ନଟି ହେଉଛି ଆପଣଙ୍କ ଦୁଇ ଜଣଙ୍କ ଜୀବନରେ, ମାନେ ଆପଣ ଆଗେ କୁହନ୍ତୁ, ସାପ କିଏ, ସିଢି କିଏ?
ସେଟା କହିବାଟା ବି ମୋର ଏଇନେ ଭୁଲ ହେଇଯିବ, କାହିଁକିନା ପର ମୁହୂର୍ତ୍ତରେ ପୁଣି ଘରକୁ ଯିବି।
ଏଇଟା ସାପ ନା ସିଢି?
ସାପ ପ୍ଲସ୍ ସିଡ଼ି।
ମାନେ ଆପଣଙ୍କ ଜୀବନରେ ସାପ ଯିଏ, ସିଡି ବି ସିଏ।
ପ୍ଲସ୍ ସିଢି।
ୟେସ୍।
ତାହେଲେ କାହିଁ ଲୁଚୁଛନ୍ତି? ଆମେ ତ ବୁଝି ସାରିଲୁଣି, ସମସ୍ତେ ତ ବୁଝି ସାରିଲେଣି, ଭାଉଜ ବି ବୁଝି ସାରିଲେଣି।
ପ୍ରିୟା, ଆପଣଙ୍କ ଜୀବନରେ କିଏ ଆଉ ସିଢି କିଏ?
ସିଡ଼ି ତ ଅବଭିୟସଲି କହିବି ମୋ ମା, ମୋ ଲାଇଫ୍ର। ସାପ ସେମିତି କେହି ନାହାନ୍ତି, ବଟ୍ ବହୁତ ଜିନିଷ ଫେସ୍ କରିକି ମୁଁ ସେମାନଙ୍କଠୁ ଇନ୍ସପାୟାର ହେଇଛି। ତ ସେମାନଙ୍କୁ ସାପ ତ କହିବିନି, ସେମାନେ ମୋତେ ଆଗକୁ ନେବାକୁ ହେଲ୍ପ କରିଛନ୍ତି।
ବ୍ୟୁଟିଫୁଲ,
ସୁନ୍ଦର ସୁନ୍ଦର ସୁନ୍ଦର। ଗେମ୍ ବହୁତ ବେଶୀ ସିମ୍ପଲ। ଆପଣଙ୍କ ଯେଉଁ ସଂଖ୍ୟା ପଡୁ ଆପଣ ସାଙ୍ଗେ ସାଙ୍ଗେ ଆକ୍ଟିଭ ହେଇଯିବେ ଏବଂ ଆଗକୁ ବଢି ଚାଲିବେ। ସାପ ପାଖରେ ପହଞ୍ଚିଲେ ଆପଣ ତଳକୁ ଖସିବେ, ସିଢି ପାଖରେ ପହଞ୍ଚିଲେ ଆପଣ ଉପରକୁ ଉଠିବେ। ଆଉ ଯିଏ ସର୍ବପ୍ରଥମେ ଯାଇ ସମ୍ପୂର୍ଣ୍ଣ ଘରକୁ କମ୍ପ୍ଲିଟ୍ କରିବେ ସିଏ ହେଇଯିବେ ଏଇ ଖେଳର ବିଜେତା। ଗୋଟି ଗଡ଼େଇ ଦିଅନ୍ତୁ। 4 ସିଢି ଚଢିଲେ, ସିଧା ଯାଇ ପହଞ୍ଚିଲେ 15 ନମ୍ବରରେ।
ଭେରି ନାଇସ୍।
3
ଜୋରେ ଗଡ଼େ ନାଇଁ।
2 ପକାନ୍ତୁ, 2 2
6।
6 1 2 3 4 5 6
ଓହୋ, ଆପଣଙ୍କୁ ଇନ୍ସପାୟାର କରିବା ପାଇଁ ଆଉ ଗୋଟେ ସାପ ସେଠି ଜଗିଛି।
4 1 2 3 4
5।
1 2 3 4 5 1 2 3।
ଓ,
ୱାଓ!
କିନ୍ତୁ ଏବେ ଯାହା ଘଟିବ।
26 6 32 1 2 3 4 5 6। ପୁରା ନାଗିନ ଡାନ୍ସ ହେଇଗଲା ଏଇଠି। 5 1 2 3 4 5
4
4 1 2 3 4
5
5 1 2 3 4 5 3।
3, बाल बाल बच गए।
ବାସ୍ ସେତିକି ଏତିକିରେ ବଞ୍ଚିଗଲେ। 1 2 3 3। ପ୍ରଥମେ ଆପଣ ତାଙ୍କୁ ଛାଡୁନଥିଲେ, ଏବେ ଆପଣ ପ୍ରିୟାଙ୍କ ପିଛା ଛାଡୁନାହାନ୍ତି। ଇଏ ଯାହାକୁ ମାନେ ଦେଖିଲେ।
ନାଇଁ, ଏବେ ପ୍ରୁଭ ହେଇଗଲା ଦୋଷଟା ଗୋଟିରେ ନାହିଁ, ଭାଇଙ୍କ ପାଖରେ ଅଛି।
1 2 3 1 2 3 4। ଓହୋ, 6 ପଡୁ ପଡୁ 4। ମାନେ କାହିଁକି?
ଭାଇ ନା ଭାଉଜ ଘରେ ଟିଭି ଦେଖୁଛନ୍ତି।
1, 2, 3, 4। 1, 2। ଭାଇ, ତୁମେ କୋଉ ମନ୍ତ୍ର କରୁଛ? ସେ ଗୋଟି ଉପରେ ଆପଣ କୋଉ ମନ୍ତ୍ର କରୁଛନ୍ତି ସତ କହିଲେ?
ମୁଁ ବି ବୁଝିପାରୁନି ସେ କେମିତି ପଡୁଛି ଦୁଇ ବୋଲି।
ଆପଣ ତାଙ୍କୁ ଅନେଇକି ବୋଧେ ପକଉଛନ୍ତି ମତେ ଲାଗୁଛି।
ନା ନା, ମୁଁ ତଳକୁ ଅନେଇକି ପକଉଛି ନା।
ତଳକୁ ଅନେଇ ପକଉଛନ୍ତି। ୟା ପରଠୁ ଦେଖିବା, ଦେଖିବା, ୟା ପରେ ଜଣା ପଡିବ।
ଦୁନିଆରେ କୌଣସି ଲୁଡୁରେ ଏମିତି କେବେ ହେଇନଥିବ।
ନାଗିନ ଡାନ୍ସ ହେଇଗଲା ପୁଣି ଥରେ, ନାଗିନ ଡାନ୍ସ, ନାଗିନ ଡାନ୍ସ।
ସେଇ ଗୋଟିଏ ସାପ ଦିଥର ଖାଇଲା।
ଏଇ ସାପଟି ମତେ କୁହନ୍ତୁ କିଏ, ନହେଲେ ସେ ଆଉ ଥରେ କାଟିବ। ଧଣ୍ଡ ସାପ, ନାଗ ସାପ, ଚିତି ସାପ, ବୁଢା ସାପ, କୋଉ ସାପ?
ଆପଣ ତାକୁ କଣ ଡାକନ୍ତି?
ସେ ତମ୍ପ ସାପ।
ବୋପାଲୋ, ଯେତିକି ପାଖାପାଖି ବିଡାବିଡି ହେଇ ଗଲ ଗଲ, ଏବେ ଆଉ ନୁହେଁ, ଏବେ ହେଲେ ପୁଣି ଆଉଥରେ।
ମୁଁ ଟ୍ରାଏ କରୁଛି, ଦେଖାଯାଉ।
ଶୁଭମ, ପ୍ୟାର ଅନ୍ଧା ହୋତା ହୈ।
ଓ ହୋ ହୋ, ପକାନ୍ତୁ ଦେଖିବା। 1, 2, 3, 4, 5, 6,
ଶୁଭମ, ମତେ ଲାଗୁନି ଏ ଗେମ୍ ଆଜି ସରିବ।
6,
6
4, 3, 4, 6, 5, 6, 6, 1, 2, 3, 4, 5, 6,
6। ଓହୋ, ବଞ୍ଚିଗଲେ।
2, 1, 2। ଭଲ ତିନିଟା ପକେଇ ଦେଇଥାନ୍ତେ।
ଆପଣଙ୍କ ରାଶି କଣ?
କନ୍ୟା।
କନ୍ୟା। ଆପଣଙ୍କ ରାଶି?
କନ୍ୟା ରାଶି।
ଆଜିଠୁ ମୋର ଜ୍ୟୋତିଷ ଶାସ୍ତ୍ର ଉପରେ ଭରସା ପଳେଇ ଆସିଲା। ଶୁଭମ, ନେକ୍ସଟ ଟାଇମ୍ ଠୁ ଯିଏ ଲୁଡୁ ଖେଳିବ କିମ୍ବା ସାପ ସିଢି ଖେଳିବ, ଆଗ ତା ରାଶି ତାକୁ ପଚାରିବ।
ବିଲକୁଲ। 3, 3, 3,
ଫାଇନାଲି।
1, 2, 3, ୱିନର।
ଶୁଭମ ଯାଇଛନ୍ତି ରାଉଣ୍ଡକୁ ସତ, କିନ୍ତୁ ତାଙ୍କ ମୁହଁ ଶୁଖି ଯାଇଛି ଦେଖ।
ଆଜ୍ଞା,
ନା, ସେମିତି କିଛି ନାହିଁ।
ମାନେ ମୁଁ ମାର୍କ କରୁଥିଲି, ଆକ୍ଚୁଆଲି ସିଏ ହୃଦୟରୁ ଚାହୁଁଥିଲେ ସିଏ ଜିତନ୍ତୁ ବୋଲି ନା।
ନା, ସେମିତି ହେଲେ ବି ଭଲ ହେଇଥାନ୍ତା ନା।
କହିବା ସମୟରେ ପୁରା ଏକଦମ ପବନରେ ଉଡ଼ି ଯାଉଛି।
କିନ୍ତୁ ଏଇଠି ଆସିବା ପାଇଁ ଚାହିଁବି ପ୍ରିୟା ଦିଦିଙ୍କ ପାଖକୁ, କାହିଁକିନା ଯେତେବେଳେ ଗେମ୍ ଖେଳୁଥିଲେ କୋଉଠି ନା କୋଉଠି ସେ ଗେମ୍କୁ ସେ ନିଜ ଜୀବନ ସାଙ୍ଗରେ ରିଲେଟ୍ କରୁଥିଲେ, if I am not wrong, ଠିକ୍ ନା? ତ ଟିକେ ଆପଣଙ୍କ ଜର୍ଣ୍ଣି ବିଷୟରେ ଆମକୁ ଜଣାନ୍ତୁ। ଆପଣ କୋଉଠୁ ଆପଣଙ୍କର ଲାଇଫରେ ଇନ୍ସପିରେସନ୍ ପାଇଲେ, କୋଉଠି ସେମିତି ଗୋଟେ ଚୋଟ ଖାଇଲେ ଯୋଉ ଚୋଟ ପରେ ଆପଣ ଡିସାଇଡ୍ କଲେ ଯେ ନାଇଁ, ମୋତେ କରିକି ଦେଖେଇବାର ଅଛି, ନା ସେ ମୋମେଣ୍ଟଟା କ'ଣ ଥିଲା?
ଯେହେତୁ ଗାଁରେ ରହୁଥିଲୁ ଛୋଟବେଳେ, ପାଠ ପଢ଼ିକି ଚାକିରି କରିବ ଯଦି କରିବ, ନାହିଁ ତ ହାଉସ୍ ୱାଇଫ୍। ଆଉ କିଛି ଲାଇନ୍ରେ ଇଣ୍ଟରେଷ୍ଟ ଥିଲେ ବି ଘରେ ସ୍କୋପ୍ ମିଳେନି। ବଟ୍ ଏମିତି କିଛି ସିଚୁଏସନ୍ ଆସିଛି ଯେଉଁଠିକି ମୋତେ ବ୍ଲେମ୍ ବି ହେବାକୁ ପଡ଼ିଛି କି ତା ନାଁ ତ ନେଇପାରିବିନି, ସେ ବହୁତ ବ୍ଲେମ୍ କରିକି ମୋତେ କହିଛି। ଆଉ ସେଇଦିନ ମୁଁ ଭାବିଥିଲି କି ମୁଁ ଆଜି କିଛି ନିଜେ କିଛି ଗୋଟେ କରିବି ଯେଉଁଥିରେ ମୋର ଇଣ୍ଟରେଷ୍ଟ ଅଛି।
କିନ୍ତୁ ସିଏ କିଏ? ଆପଣଙ୍କର ବାହାଘର ହେଇଛି?
ହଁ,
ଆପଣଙ୍କର ହଜବେଣ୍ଡ ଆଉ ପିଲା?
2ଟା ପିଲା ମୋର, ହଜବେଣ୍ଡ ବି ଅଛନ୍ତି। ମୋ ଛୁଆଙ୍କୁ ଏକା ହିଁ ମଣିଷ କରୁଛି।
ହଜବେଣ୍ଡଙ୍କର ସାଥ ବର୍ତ୍ତମାନ ନାହିଁ।
ନାଇଁ, ବିଲକୁଲ ନାହିଁ। କିଛି କରିବା
ବଟ୍ ଗାଁ କ'ଣ ପାଇଁ ଛାଡ଼ିଲେ, ଯଦି ବି ଆପଣ ହଜବେଣ୍ଡଙ୍କ ସାଙ୍ଗରେ ନ ରହିଲେ?
ମୋତେ ଶିଖିବାର ଥିଲା, ମୋତେ ବ୍ୟୁଟିସିଆନ୍ ଲାଇନ୍ରେ ହିଁ ଇଣ୍ଟରେଷ୍ଟ ଅଛି। ବହୁତ ପ୍ରୋବ୍ଲେମ୍ ଫେସ୍ କରିକି ମୁଁ ଶିଖିଛି, ବହୁତ ସକ୍ସେସ୍ ପାଇଛି ମୋ ବିଜନେସ୍ରେ, ମୁଁ ଏଠି ପହଞ୍ଚିଛି ମୁଁ। ବଟ୍ କୋଭିଡ଼ ଆସିଲା ପରେ ସେ ବିଜନେସ୍ରେ ପୁଣି ଟିକେ ରୋକ ଲାଗିଲା।
ଆପଣଙ୍କର ଏଇଟା ନିଜ ପାର୍ଲର ନା?
ନିଜ ପାର୍ଲର।
ନିଜ ପାର୍ଲର। କେତେ ଜଣ ଷ୍ଟାଫ୍ ଥାନ୍ତି?
ଷ୍ଟାଫ୍ ଅଛନ୍ତି ଏବେ ମୋ ପାଖରେ 5 ଜଣ।
ଆଉ ସେମାନଙ୍କ ପରିବାର ବି ଆପଣଙ୍କ ଉପରେ ଡିପେଣ୍ଡେଣ୍ଟ ଥିବେ, ତାଙ୍କୁ କେମିତି ଚଳଉଥିଲେ କୋଭିଡ ଟାଇମରେ, ଲକଡାଉନ ଟାଇମରେ?
ହଁ, ତାଙ୍କୁ ସାଲେରୀ ସେଇ ଟାଇମ୍ରେ ସେମାନେ ସାଲେରୀ ମାଗୁ ବି ନଥିଲେ। ସେ ତ ଦେଖୁଥିଲେ ପାର୍ଲର ପୁରା ବନ୍ଦ, ସେମାନେ ବି ଆସୁନଥିଲେ। ଧୀରେ ଧୀରେ ପୁଣି ଭଗବାନଙ୍କ ଦୟାରୁ ସବୁକିଛି ଠିକ୍ ହେବାରେ ଲାଗିଛି। ଭଗବାନ କରନ୍ତୁ ଆଗକୁ ଆଉ ଏମିତି କିଛି ନ ହଉ।
ଏଇ ଯୋଉ ଜର୍ଣ୍ଣି ଭିତରେ ଏମିତି କିଛି ଫନି ଇନସିଡେଣ୍ଟ ଅଛି ଯୋଉଟା ଶୁଣିଲେ ଦର୍ଶକଙ୍କୁ ମାନେ ହସି ହସି ଯେମିତି ଗଡ଼ିଯିବେ, ସେମିତି କିଛି?
ଥରେ ବ୍ରାଇଡ଼ର ମେକଅପ୍ କରିବା ଟାଇମ୍ରେ ନୂଆ ନୂଆ ଯେତେବେଳେ ପାର୍ଲର କରୁଥିଲି, ସେତେ ହ୍ୟାଣ୍ଡ ପ୍ରାକ୍ଟିସ୍ ହେଇନଥିଲା, ତ ତାଙ୍କ ହେୟାରରେ ହିଟ୍ଟା ଅଧିକ ହେଇଯାଇଥିଲା, ତ ହେୟାରଟା ଟିକେ ପୋଡ଼ି ଯାଇଥିଲା। ତ ସିଏ ତ ଜାଣିପାରି ନାହାନ୍ତି, ମୁଁ ତାଙ୍କୁ ସ୍ପ୍ରେ କରିକି ତାକୁ ମେକଅପ୍ କରିକି ଛାଡ଼ି ଦେଇଥିଲି।
ମାନେ ଅଠାରେ ଲଗେଇକି ଛାଡ଼ିଦେଲେ?
ହଁ,
ତାମାନେ ଇଏ ହଉଛନ୍ତି କମାଲର ମେକଅପ୍ ଆର୍ଟିଷ୍ଟ।
ଏପର୍ଯ୍ୟନ୍ତ କମ୍ପ୍ଲେନ୍ ବି ଆସିନି ମୋତେ।
ଆଜିକାଲି ଏମିତି ଭୁଲ ଭାଲ ହଉଛି କଣ?
ନା, ଆଉ ଭୁଲ ହବନି।
ଆଜିକାଲି ପୁରା ଏକ୍ସପର୍ଟ ହେଇଗଲେଣି, ଗୋଟେ ଭୁଲରୁ ଶିଖି ଯାଇଛନ୍ତି।
ହଁ, ଏକ୍ସପର୍ଟ ହେଇଗଲେଣି। ହଁ।
ୱାଓ।
ଏଇ ଖୁସିକୁ ଆଗରେ ରଖିକି ଆପଣଙ୍କୁ ଆଉ ଥରେ ଜିତିବାର ଚସ୍କା ଆଉ ଟିକେ ଚଖେଇବା ପାଇଁ ଆମେ ଆପଣଙ୍କୁ ଉପହାର ଦେବା ପାଇଁ ଚାହିଁବୁ, ଟୋକନ ଅଫ ଲଭ୍ ଦେବା ପାଇଁ ଚାହିଁବୁ। ଆମର ଏଇ ଜିତିବ ଓଡିଶା ମଞ୍ଚରୁ ଆପଣଙ୍କୁ ମିଳୁଛି ଲୁମ୍ କ୍ରାଫ୍ଟ ତରଫରୁ ସମ୍ପୂର୍ଣ୍ଣ 10,000 ଟଙ୍କାର ଉପହାର।
କଣ ମାନେ କିଛି ଭାବୁଛନ୍ତି କହିବା ପାଇଁ ନା ମନ ଭିତରେ କିଛି ଅଛି, କିଛି ଟେନସନରେ ଅଛନ୍ତି ନା କଣ?
ନା, ଟେନସନ୍ କିଛି ନାହିଁ। ମୁଁ ଜିତିଲେ ବି କେମିତି ମୁଁ ସେଇଆ ଭାବୁଛି, ମାନେ ମୁଁ ସବୁଠି ହାରି ହାରି ଆସିଛି।
ଏଇଟା ଗୋଟେ ବହୁତ ବଡ଼ କଥା କହିଦେଲେ, କିନ୍ତୁ ସେଇ ହାର ଭିତରେ ଆପଣଙ୍କର ବହୁତ ଜିତ୍ ଅଛି। ସେ ହାରରୁ ଆପଣ ବହୁତ କିଛି ଶିଖିଥିବେ, ନୋ ଡାଉଟ୍।
ନିହାତି।
କିନ୍ତୁ ଆମେ ଜାଣିବା ପାଇଁ ଚାହିଁବୁ ଆପଣଙ୍କ ଜର୍ଣ୍ଣି ବିଷୟରେ।
ଯେତେବେଳେ ତ ଫାଷ୍ଟ ମୋର ମାନେ ମୁଁ କ୍ୟାଟରିଂ ଆରମ୍ଭ କଲି ତ ଠିକ୍ଠାକ୍ ଚାଲିଥିଲା। ଏଇ ଯେଉଁ କରୋନା ସମୟରେ ଏମିତି ସମୟ ଗୋଟେ ଆସିଗଲା, ମାନେ ସମସ୍ତଙ୍କ ପାଇଁ ଆସିଛି, ଖାଲି ମୋ ପାଇଁ ନୁହେଁ, କିନ୍ତୁ ମୋ ପାଇଁ ବେଶୀ ଟିକେ ଡିଫିକଲ୍ଟ ହେଇଗଲା, ଯାହାଦ୍ୱାରା ମାନେ ଏମିତିକି ମୋ ଷ୍ଟାଫ୍ ବି ପଳେଇଲେ ମୋଠୁ ଛାଡ଼ିକି, ତାଙ୍କୁ ପଇସା ବି କିଛି ମୁଁ ଦେଇପାରିଲିନି। ଏମିତିକି କାମ ବି କରୁଛୁ, କାମର ପଇସା ମିଳିନାହିଁ। ଯେଉଁ ମାଲିକ ପାଖକୁ ଗଲାବେଳକୁ କ'ଣ ନା କରୋନା ହେଇଛି, ଏଇଭଳିଆ ବି ପ୍ରୋବ୍ଲେମ୍ ସବୁ ହେଇଛି। ତା ଭିତରେ ବି ଚାଲିଛି ବର୍ତ୍ତମାନ ସଂସ୍ଥା।
ସେଇ କଷ୍ଟ ଭିତରେ ପରିବାରକୁ କେମିତି ସମ୍ଭାଳନ୍ତି? ପରିବାରରେ କିଏ କିଏ ଅଛନ୍ତି?
ମୋର ତିନିଟା ଛୁଆ, ମାନେ ଝିଅ ଗୋଟେ, ପୁଅ ଦୁଇଟା, ବାପା ବୋଉ ବି ଅଛନ୍ତି। ଭଉଣୀ ଦୁଇଟା ମୁଁ ବାହାଘର କରିଦେଇଛି ଆଗରୁ। ଯାହା ବି ସବୁ ଠିକ୍ଠାକ୍ ଚାଲିଛି, ମାନେ ବାପା ବୋଉ ଆମେ ସବୁ ମିଶିକି ଖୁସିରେ ଅଛୁ, ବାସ୍ ଏତିକି।
ପରିବାରର ଭଲ ପାଇବା ସେଇଟା ହିଁ ସବୁଠୁ ବଡ଼ ରୋଜଗାର,
ଖାସ କରି ମୋ ବାପାଙ୍କର ଆଶୀର୍ବାଦ।
ବାସ୍। କିନ୍ତୁ ଗୋଟେ ଜିନିଷ ବାକି ରହିଲା, ଆମେ ଏପର୍ଯ୍ୟନ୍ତ ମିଟୁ ଭାଇଙ୍କର ହାତ ରନ୍ଧା ଖାଇବା କିଛି ଟେଷ୍ଟ କରିନେ। ସେଇଟା ଟେଷ୍ଟ କରିବାଟା ଗୋଟେ ଆମ ଡ୍ୟୁ ରହିଲା।
ନିହାତି।
କିନ୍ତୁ ତାଙ୍କ ପାଇଁ ଯେଉଁ ସୁନ୍ଦର ଉପହାରଟି ଅଛି ସେଇଟା ବାକି ରଖିବାନି, ସେଇଟା ଦେଇଦେବା।
ସେଇଟା ବାକି ରଖିବା, ଦେଇଦେବା। କଂଗ୍ରାଚୁଲେସନ୍ସ, ଆପଣ ଏତେ ସୁନ୍ଦର ଖେଳିଲେ, ରୋମାଞ୍ଚକର ବନେଇଲେ, ସେଥିପାଇଁ ଆପଣଙ୍କୁ ମିଳୁଛି କ୍ୟାପ୍ସ ତରଫରୁ ଏକ ନୂଆ ଚିମ୍ନି।
Thank you.
ଜିତିବ ଓଡିଶା, ପୁଣି ହସିବ ଓଡିଶା।
ଜ୍ୟାକପଟ୍ ରାଉଣ୍ଡକୁ ଯିବା ପୂର୍ବରୁ ବର୍ତ୍ତମାନ ଗୋଟେ ସୁଯୋଗ ଏଇଠି ବସିଥିବା ସମସ୍ତ ଅତିଥିମାନଙ୍କ ପାଇଁ କିଛି ଜିତିବାର। ରାଉଣ୍ଡଟି ହେଉଛି ପହଚାନ କौन। ସ୍କ୍ରିନରେ ଦେଖାଯିବ ଜଣଙ୍କର ଛବି, ସେ ଛବିକୁ ଆପଣଙ୍କୁ ଚିହ୍ନିବାର ଅଛି, ସେ ଫଟୋଟି କାହାଙ୍କର, ସେ ଛବିଟି କାହାର। କେବଳ ହାତ ଉପରକୁ କରିବେ। ଯାହାଙ୍କୁ ଆମେ ପଚାରିବୁ, ଯଦି ସେ ସଠିକ ଉତ୍ତର ଦେବେ ତାହେଲେ ତାଙ୍କୁ ମିଳିବ ଡେନଭର ତରଫରୁ ସୁନ୍ଦର gift hamper. May we have the picture on screen please? Hi hi,
Madhuri ma'am.
Archita ma'am.
Archita ma'am, okay,
Archita ma'am. ଆଚ୍ଛା, ଭାଇ ହାତ ଟେକିଥିଲେ
okay,
Madhuri Dixit.
ଆଉ ରାଇଟ୍ ଆନ୍ସର ହେଉଛି ମାଧୁରୀ ଦୀକ୍ଷିତ।
କଂଗ୍ରାଚୁଲେସନ୍ସ, ଆପଣଙ୍କୁ ମିଳୁଛି ଡେନଭର ତରଫରୁ ଏକ ସୁନ୍ଦର ଗିଫ୍ଟ ହ୍ୟାମ୍ପର। ବର୍ତ୍ତମାନ ସମୟ ହେଇଯାଇଛି ଆମର ଜ୍ୟାକପଟ୍ ରାଉଣ୍ଡର। ଦୁଇ ଜଣ ୱିନର ଯେଉଁମାନେ ପୂର୍ବ ଗେମ୍ସ ଗୁଡ଼ିକରେ ଜିତିଥିଲେ ସେମାନେ ବର୍ତ୍ତମାନ ଆସିବେ ଜ୍ୟାକପଟ୍ ରାଉଣ୍ଡ ଖେଳିବା ପାଇଁ। ଫଟା ମାଠିଆ ଖୋଲ ଭାଗ୍ୟ। ଅନୁରୋଧ କରିବା ପାଇଁ ଚାହିଁବି ଆମର ଦୁଇ ୱିନର୍ସକୁ, ପ୍ଲିଜ ଆସିଯାଆନ୍ତୁ ମଞ୍ଚ ଉପରକୁ।
ଶୁଭମ, ଏଇଠି ତ କ୍ଲିୟର କଟ୍ ୱିନର ଜଣେ ହିଁ ଅଛନ୍ତି, ମିଟୁ ଭାଇ।
ଜଣେ ହିଁ ଅଛନ୍ତି।
ମିଟୁ ଭାଇ ଆସନ୍ତୁ ଷ୍ଟେଜ ଉପରକୁ। କିନ୍ତୁ ବ୍ରାସ୍ ବ୍ୟାଣ୍ଡ ଟିମ୍ ତରଫରୁ କିଏ ଆସିବା ପାଇଁ ଚାହୁଁଛନ୍ତି? କିଏ ଆସିବେ? ଛନଛନିଆ ଟୋକା ଆସିବେ?
ଦେଖନ୍ତୁ, ଆପଣଙ୍କୁ ପଚାରିଯିବ କିଛି ପ୍ରଶ୍ନ, ଆପଣଙ୍କୁ ସେ ପ୍ରଶ୍ନର ଉତ୍ତର ଦେବାର ଅଛି। ପ୍ରଥମେ ଯିଏ ଦୁଇଟି ଉତ୍ତର ଦେବେ ତାଙ୍କୁ ମିଳିବ ସୁଯୋଗ ପ୍ରଥମ ମାଠିଆ ଫଟେଇବା ପାଇଁ, ତାପରେ ଅନ୍ୟ ଗୋଟି ମାଠିଆ ଏବଂ ପରିଶେଷରେ ରହିଛି ଜ୍ୟାକପଟ୍ ମାଠିଆ। କିନ୍ତୁ ଗୋଟେ ଟ୍ୱିଷ୍ଟ, ଯେତେବେଳେ ପଚରାଯିବ ପ୍ରଶ୍ନ ସାଙ୍ଗେ ସାଙ୍ଗେ ଉତ୍ତର ଜାଣିଥିଲେ ହାତ ଉପରୁ ଟେକି ପ୍ରଶ୍ନର ଉତ୍ତର କହିଦେବେନି, ଅପସନ୍ସ ଗୁଡ଼ିକୁ ଶୁଣିବେ। ଅପସନ୍ସ ସରିବା ପରେ ହାତ ଉଠେଇ ବଜର ବଜେଇବେ, ଯାହାଙ୍କୁ ପଚରାଯିବ ସେ ଉତ୍ତରଟି ଦେବେ।
ତାହେଲେ ଦୁଇ ଜଣ ଯାକ ରେଡି? ନାଲି ମାଠିଆ ପାଇଁ ପ୍ରଥମ ପ୍ରଶ୍ନ, କଳିଙ୍ଗ ଯୁଦ୍ଧରେ ଆମ ଓଡ଼ିଶାର କେଉଁ ନଦୀ ରକ୍ତରେ ଲାଲ ହେଇଯାଇଥିଲା? ଅପସନ୍ ଏ ଦେବୀ ନଦୀ, ଅପସନ୍ ବି ଭାର୍ଗବୀ ନଦୀ, ଦୟା ନଦୀ ନା ଅପସନ୍ ଡି ମହାନଦୀ?
ଦୟା ନଦୀ।
ଦୟା ନଦୀ। ତମକୁ ଜଣାଅଛି କି କୋଉ ନଦୀ?
ଦୟା ନଦୀ।
କିନ୍ତୁ ୟାର ସଠିକ ଉତ୍ତର ବି ଦୟା ନଦୀ। ତ ପ୍ରଥମ ପ୍ରଶ୍ନର ସଠିକ ଉତ୍ତର ମିଟୁ ଭାଇ ଦେଇ ଦେଇଛନ୍ତି। ଦ୍ୱିତୀୟ ପ୍ରଶ୍ନ, ତୁମ ନିଜ ଭଉଣୀର ଜେଜେମାଙ୍କର ଏକମାତ୍ର ପୁଅର ସ୍ତ୍ରୀଙ୍କ ମା ତୁମର କ'ଣ ହେବେ? ମାଉସୀ, ଆଈ, ଖୁଡ଼ି ନା ଜେଜେମା?
ଆଈ।
ଆପଣ ଯଦି ଉତ୍ତର ଦେବେ ତାହେଲେ କ'ଣ ଉତ୍ତର ହବ?
ମାଉସୀ।
ମାଉସୀ ହେବେ। ଏଇଟା ଢାବା ବାଡ଼େଇବାକୁ ଚେଷ୍ଟା କଲେ, ବୁଝିପାରିଲି, କାହିଁକିନା ୟାର ସଠିକ ଉତ୍ତର ମିଟୁ ଭାଇ ଦେଇ ଦେଇଛନ୍ତି, ସିଏ ହେଉଛନ୍ତି ଆଈ।
କଂଗ୍ରାଚୁଲେସନ୍ସ, ଆପଣଙ୍କୁ ମିଳିଯାଇଛି ଲୁମ୍ କ୍ରାଫ୍ଟସ୍ ତରଫରୁ 5000 ଟଙ୍କାର ଗିଫ୍ଟ ଭାଉଚର।
ବର୍ତ୍ତମାନ ଦ୍ୱିତୀୟ ନାଲି ମାଠିଆ ପାଇଁ ଆପଣମାନଙ୍କ ପାଇଁ ପ୍ରଥମ ପ୍ରଶ୍ନ, ପୁଅ ବାହାଘରରେ ବରଯାତ୍ରୀ ସାଙ୍ଗରେ ବରର କିଏ ଯାଆନ୍ତି ନାହିଁ? ଅପସନ୍ ଗୁଡ଼ିକ ହେଉଛି ପୁଅର ମାମୁଁ, ଅପସନ୍ ବି ପୁଅର ଖୁଡ଼ି, ଅପସନ୍ ସି ପୁଅର ମାଇଁ, ଅପସନ୍ ଡି ପୁଅର ମା।
ପୁଅର ମା।
Correct answer. ପ୍ରଶ୍ନଟା ବି ଏଗେନ୍ ବାହାଘର ରିଲେଟେଡ୍। ପ୍ରଶ୍ନଟି ହେଉଛି, ଓଡ଼ିଆ ବାହାଘରରେ କେଉଁଟି ବାହାଘରର ଅଂଶ ନୁହେଁ? ଏ କଉଡ଼ି ଖେଳ, ବି ଅନ୍ନପ୍ରସନ୍ନ, ସି ହଳଦୀ ଲଗା, ଡି ବରଧରା।
ଅନ୍ନପ୍ରସାଦ।
ମିଟୁ ଭାଇ?
ବରଧରା।
ତ ବର୍ତ୍ତମାନ ଜି ବୁଢ଼ା, ମାନେ ଯାହାକୁ ମୁଁ ଛନଛନିଆ ଟୋକା ବୋଲି କହୁଛି, ସିଏ ଠିକ ଆନ୍ସର ଦେଇଛନ୍ତି, ଅନ୍ନପ୍ରସନ୍ନ ବାହାଘରର ଗୋଟେ ଅଂଶ ନୁହେଁ। ତ ବର୍ତ୍ତମାନ 1 ଭର୍ସେସ୍ 1 ଟାଇ ହେଇଯାଇଛି। ନେକ୍ସଟ ପ୍ରଶ୍ନଟି ହେଉଛି, ରାମାୟଣରେ ରାମଚନ୍ଦ୍ର କାହାର ବଧ କରିଥିଲେ? ଏ ବିଭୀଷଣ, ବି ରାବଣ, ସି ଜାମ୍ବବାନ, ଡି କଂସ।
ରାବଣ।
ଉତ୍ତରଟି ଦବାର ନଥିଲା, କିନ୍ତୁ ଯେହେତୁ ବଜରଟି ଆଗ ବଜେଇ ଦେଇଛନ୍ତି, ଉତ୍ତରଟି ଆପଣଙ୍କର ଠିକ ଅଛି। ନାଲି ମାଠିଆଟି ଆପଣ ଭାଙ୍ଗି ଦିଅନ୍ତୁ।
ଆପଣଙ୍କୁ ମିଳୁଛି ସ୍ପର୍ଶ ହସ୍ପିଟାଲ୍ସ ତରଫରୁ 5000 ଟଙ୍କାର ହେଲ୍ଥ ଭାଉଚର। ବର୍ତ୍ତମାନ ସମୟ ଜ୍ୟାକପଟ୍ ରାଉଣ୍ଡର।
ଜ୍ୟାକପଟ୍ ରାଉଣ୍ଡର ଯେଉଁ ଦୁଇଟି ପ୍ରଶ୍ନ ଅଛି, ସେ ଦୁଇଟି ପ୍ରଶ୍ନ ପାଇଁ ଆମ ଅତିଥିମାନଙ୍କୁ ସ୍କ୍ରିନ୍କୁ ଦେଖିବାକୁ ପଡ଼ିବ। ଏଇ ଫଟୋଟି କାହାର? ଅପସନ୍ ଗୁଡ଼ିକ ହେଉଛି ଶଶି କପୁର, ଶତ୍ରୁଘ୍ନ ସିହ୍ନା, ଜିତେନ୍ଦ୍ର, ଅମିତାଭ ବଚ୍ଚନ।
ଅମିତାଭ ବଚ୍ଚନ।
ଅମିତାଭ ବଚ୍ଚନ।
ଅମିତାଭ ବଚ୍ଚନ।
ଅମିତାଭ ବଚ୍ଚନ। ତ ୟାର ସଠିକ ଉତ୍ତର ବି ଅମିତାଭ ବଚ୍ଚନ।
କଂଗ୍ରାଚୁଲେସନ।
ବର୍ତ୍ତମାନ ଯିବା ଦ୍ୱିତୀୟ ପ୍ରଶ୍ନ ପାଇଁ। ଇଏ କିଏ? ଅପସନ୍ ଗୁଡ଼ିକ ହେଉଛି ଅର୍ଜୁନ କପୁର, ରଣବୀର କପୁର, ଅନିଲ କପୁର, ସାହିଦ କପୁର।
ରଞ୍ଜିତ କପୁର।
ରଣବୀର କପୁର।
ରଣବୀର କପୁର।
ଅର୍ଜୁନ କପୁର, ଅନିଲ କପୁର, ସାହିଦ କପୁର।
ଫାଷ୍ଟ ଆପଣ ଯୋଉଟା କହିଲେ, ଯୋଉଟା ମାନେ ମୋ ପାଟିରେ।
ରଣବୀର କପୁର, ତାଙ୍କ ପାଟିରେ ହଉନାହିଁ ସେ କହୁଛନ୍ତି, ରଣବୀର କପୁର ସେ କହୁଛନ୍ତି।
ଶହୀଦ କପୁର।
ସାହିଦ କପୁର। ଆଉ ୟାର ସଠିକ ଉତ୍ତର ହେଉଛି ରଣବୀର କପୁର।
କଂଗ୍ରାଚୁଲେସନ୍ସ, ସ୍ମାଇଲ ଗୋଲ୍ଡ ତରଫରୁ ମିଟୁ ଭାଇ ଜିତି ଯାଇଛନ୍ତି 25,000 ଟଙ୍କାର ହୀରା ମୁଦି।
ଏବଂ ତା ସାଙ୍ଗରେ ତାଙ୍କୁ ମିଳୁଛି ଦୁର୍ଗା ଘିଅ ତରଫରୁ ଏକ ସୁନ୍ଦର ଉପହାର ମଧ୍ୟ। ଅନେକ ସାରା ଅଭିନନ୍ଦନ ଏବଂ ଶୁଭେଚ୍ଛା। ଲୁମ୍ କ୍ରାଫ୍ଟ ତରଫରୁ ଗିଫ୍ଟ କୁପନ, ତା ସାଙ୍ଗରେ ପୁଣି କ୍ୟାପ୍ସ ତରଫରୁ ଚିମ୍ନି, ସ୍ମାଇଲ ଗୋଲ୍ଡ ଜୁଏଲର୍ସ ତରଫରୁ ହୀରା ମୁଦି, ତା ସହିତ ଦୁର୍ଗା ଘିଅ ତରଫରୁ ଗିଫ୍ଟ ହ୍ୟାମ୍ପର।
ଜିତିବ ଓଡିଶା।
ତ ଦର୍ଶକ ବନ୍ଧୁ, ଯଦି ଆପଣ ବି ଏମିତି ଜିତିବାର ମଜାକୁ ଟିକେ ଚାଖିବା ପାଇଁ ଚାହୁଁଛନ୍ତି କିମ୍ବା କାହାକୁ ଚକେଇବା ପାଇଁ ଚାହୁଁଛନ୍ତି, ତାହେଲେ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରଟିକୁ ନୋଟ୍ କରିଦିଅନ୍ତୁ, ନିଜ ଡିଟେଲ୍ ଲେଖିକି ଆମକୁ ହ୍ୱାଟ୍ସଆପ୍ କରିଦିଅନ୍ତୁ। ଆମେ ଆଶା କରିବୁ ଯେ ଆପଣ ବହୁତ ଜଲ୍ଦି ଆମ ସାଙ୍ଗରେ ଏଇ ମଞ୍ଚରେ ଜିତୁଥିବେ।
ଜିତିବ